ଆରେ ସେଠି ତ କେହି ନାହାନ୍ତି, କାହା କଥା କହୁଛ ତମେ ନୈନା?
ବାବା, ଇଏ ବୋଧେ ଛାତ ଉପରକୁ ଆଙ୍ଗୁଠି ଦେଖାଉଛନ୍ତି। ଲାଗୁଛି ଛାତ ଉପରେ ନିଶ୍ଚୟ କିଏ ଅଛି। ଆଉ ଯଦି କିଏ ଥାଏ, ସେ କେବେ ବି ଏତେ ଜଲ୍ଦି ଖସିକି ଯାଇନଥିବ।
ସେ ଛାତ ଉପରେ ଯିଏ ଅଛି ମୁଁ ତାକୁ କେବେ ବି ଛାଡ଼ିବିନି ସମ୍ଭବ। ଆମ୍ବୁଲାନ୍ସକୁ ଫୋନ କର, ଫୋନ କର ଆମ୍ବୁଲାନ୍ସକୁ। ନୈନା, ନୈନା, କିଛି ହବନି ତମର, କିଛି ହବନି ନୈନା।
ହ୍ୟାଲୋ।
ନୈନା, ନୈନା, ତମର କିଛି ହବନି, କିଛି ହବନି, ବ୍ୟସ୍ତ ହବନି ନୈନା। ନୈନା ପ୍ଲିଜ, ପ୍ଲିଜ ନୈନା, ବ୍ୟସ୍ତ ହବନି, କିଛି ହବନି ତମର ନୈନା।
ଦାଢ଼ିଆ ବୁଢ଼ା ଆସିବା ପୂର୍ବରୁ ଆମେ ଏଠୁ ପଳେଇବା। ତୁ ମସଲା।
ନାଇଁ ନାଇଁ ଇନ୍ସପେକ୍ଟର, ସେମିତି କିଛି ନୁହେଁ। ଆପଣଙ୍କ ପାଖରେ ଯେଉଁ ଇନଫର୍ମେସନ୍ ଅଛି ସେ information actually wrong. To be very frank, I am very honest to my family. ମୁଁ ମୋ ପରିବାରକୁ, ମୋ ସ୍ତ୍ରୀଙ୍କୁ ବହୁତ ଭଲ ପାଏ। ନାଇଁ ନାଇଁ, ଭୁଲ କଥା କହୁଛନ୍ତି ଆପଣ। ଶୁଣନ୍ତୁ, ମୁଁ ମୋ ନିଜ ଧର୍ମପତ୍ନୀକୁ ଛାଡ଼ିଦେଲେ ଅନ୍ୟ କୌଣସି ମହିଳାଙ୍କୁ ଆଜି ପର୍ଯ୍ୟନ୍ତ ଆଡ଼ ଆଖିରେ ଚାହିଁନାହିଁ। ହେଲା, ଶୁଣନ୍ତୁ, ସେ ଯେଉଁ ମହିଳା ହେଉଛନ୍ତି ଆମ ପାର୍ଟିର ଜଣେ କର୍ମୀ। ବେଳେବେଳେ ଆସନ୍ତି ଆମ ଘରକୁ, ସେ ଯିବା ଆସିବା କରନ୍ତି। ତା ଛଡ଼ା ତାଙ୍କ ସହିତ ମୋର ଅନ୍ୟ କୌଣସି ରିଲେସନ୍ ନଥିଲା। ହଁ, ମୁଁ ବି ଗୋଟାଏ କଥା ବୁଝିପାରୁନି, ଜାଣିପାରୁନି କ'ଣ ହେଲା ତାଙ୍କର, କ'ଣ ପାଇଁ ସେ ଗୋଟେ ଏମିତି ଷ୍ଟେପ୍ ନେଲେ। ଦେଖନ୍ତୁ ଦେଖନ୍ତୁ, ଏସବୁ ତ ଆପଣଙ୍କର ଡ୍ୟୁଟି, ଆପଣଙ୍କୁ ଖୋଜି ବାହାର କରିବାକୁ ପଡ଼ିବ ନା।
ରେଲଗାଡ଼ି ରେଲଗାଡ଼ି ଚୁକ୍ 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 ଚୁକ୍, ରେଲଗାଡ଼ି ରେଲଗାଡ଼ି।
କଥା କ'ଣ ସବୁ କେମିତି ଅଲଗା ଅଲଗା ଲାଗୁଛି। ଏ ଦୁର୍ଗା ଅଭିକି ଦେଖିଲେ ଏତେ ଚିଡ଼େ, କାଲି ତା ରୁମ୍ରେ ଶୋଇପଡ଼ିଲା, ଆଉ ଆଜି ଏମିତି ହେଉଛି। କ'ଣ ସବୁ ଘଟୁଛି ଏଠି? ନା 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 ନା, ଇନ୍ଦ୍ରଜିତ ମହାରଥୀ, ଏଠି କ'ଣ ଗୋଟାଏ ଘଟୁଛି, ଖୋଜିକି ବାହାର କର, ନହେଲେ ଫସିବୁ। ବାକି ଫସିବାଟା ଥୟ। ଇନ୍ଦ୍ରଜିତ ମହାରଥୀ, ଟିକେ ସଜାଗ ରହ।
ଆଜି ରାତିରେ ମୋ ରୁମକୁ ପଳେଇ ଆସିବ ଶୋଇବା ପାଇଁ। ମାନେ ଭାଉଜ କାଲି ତମ ସହିତ ଶୋଇଥିଲେ ନା, ଆଜି ମୋ ପାଖରେ ତମେ ଶୋଇବ।
କାହିଁକି କାହିଁକି ତମ ରୁମକୁ ଯିବି ଆଉ କାହିଁକି ତମ ପାଖରେ ଶୋଇବି?
କାହିଁକି ମାନେ କି କଥା ଯେ ତମେ କୁହ? ତମ ସ୍ୱାମୀ ପରା ମୁଁ, ତମ ପାଖରେ ଶୋଇବି ତ କାହା ପାଖରେ ଶୋଇବି?
ତମେ ବୁଝୁନ କାହିଁକି? ମୁଁ ଏସବୁ ଯୋଉ ନାଟକ କରୁଛି, ଯଦି କିଏ ସନ୍ଦେହ କରିଦିଏ ତାହେଲେ?
ଓହୋ, କେହି ଜାଣିବେନି, ମୁଁ କିଏ ଜାଣିପାରିବେ? ଦେଖ, ଏମିତିରେ ବି ବହୁତ ଦିନ ହେଇଛି ମୁଁ ତମର ଦୂରେଇକି ଅଛି। ବହୁତ ରାତି ମୁଁ ଏମିତି ଏକା କାଟିଛି ଦୁର୍ଗା, ବହୁତ ମିସ୍ କରିଛି ତମକୁ। ପ୍ଲିଜ୍ ତମେ ଆଜି ରୁମକୁ ଆସିବ, ମୁଁ ତମେ ହାତ ଉପରେ ଏମିତି ମୁଣ୍ଡ ରଖି ଶୋଇବି।
ଆଚ୍ଛା, ତମେ ତାହେଲେ ମୋ ହାତ ଉପରେ ତମ ମୁଣ୍ଡ ରଖି ଶୋଇବ?
ହୁଁ।
କିନ୍ତୁ ଏଇଟା ପସିବଲ ନୁହଁ।
କ'ଣ ପାଇଁ ପସିବଲ ନୁହଁ?
କାହିଁକି ନା କାଲି ବାବା ଡାଉଟ୍ କରୁଥିଲେ, ଆଉ ଯଦି ସେ ଆଜି ଡାଉଟ୍ କରନ୍ତି ତାହେଲେ?
ଦେଖ, ମୁଁ ଏତେ କଥା ଶୁଣିପାରିବିନି। ତମେ ଯଦି ମୋ ରୁମକୁ ନ ଆସିବ ତାହେଲେ?
ତାହେଲେ କ'ଣ? କ'ଣ ତାହେଲେ କ'ଣ କରିବ? ହଁ, ତାହେଲେ କ'ଣ ମୁଁ?
ତାହେଲେ ମୁଁ
ହଁ,
ତାହେଲେ ମୁଁ ଏ ଟ୍ରେନ୍ ଉପରେ ମୁଣ୍ଡ ରଖି ରାତିରେ ଶୋଇବି।
ହଁ,
ଖୁସି? ଆଉ ୟା ଉପରେ ମୁଣ୍ଡ ରଖି ଶୋଇଲେ ତ ରାତିରେ ନିଦ ହବନି। ମୁଁ ଚାହିଁକି ରହିବି ଆଉ ତମ କଥା ଭାବିବି। ବାସ୍, ରାତି ସାରା ତମକୁ ଏମିତି ହିଚକି ଆସିବ।
ଆଚ୍ଛା, ମତେ ଯଦି ହିଚକି ଆସିବ ନା, ତାହେଲେ ମୁଁ କ'ଣ କରିବି?
ଖୁସି?
ମୁଁ ପାଣି ପିଇଦେବି ଆଉ ମୋ ହିଚକି ବନ୍ଦ ହେଇଯିବ।
ହେ, ପାଣି ପିଇଲେ କିଛି ହେଇପାରିବନି। ମୁଁ ପରା କହିଲି, ମୁଁ ରାତି ସାରା ଚାହିଁବି ଆଉ ତମ କଥା ଭାବିବି। ତମେ ରାତି ସାରା ଏମିତି ଖାଲି ଏମିତି ହଉଥିବ, ବାଧ୍ୟ ହେଇକି ତମେ ମୋ ପାଖକୁ ଆସିବ।
ଆରେ
ବାଧ୍ୟ ହେଇକି ତମେ ମୋ ପାଖକୁ ଆସିବ।
ମିଷ୍ଟର ହଜବେଣ୍ଡ, ତମେ ଏତେ ଆଉ ଅନଶନ ଜାଗରଣ କରିବା କିଛି ବି ଦରକାର ନାହିଁ। ଯଦି ଭଗବାନ ଚାହାନ୍ତି ଆଉ ଯଦି ତମେ ଚାହୁଁଛ ଯେ ତମ ସ୍ତ୍ରୀ ତମ ସହିତ ତମ ରୁମକୁ ଆସିଯାଉ ବୋଲି, ତାହେଲେ ମୁଁ ଯେଉଁ ପ୍ଲାନ୍ କରିଛି ସେ ପ୍ଲାନ୍ଟା ସକ୍ସେସ୍ ହେବା ଦରକାର।
ପ୍ଲାନ୍?
ହୁଁ।
କୋଉ ପ୍ଲାନ୍? ତମେ ତ ମତେ ସେସବୁ ବିଷୟରେ କିଛି କହିନ।
ମୋ ପତି ପରମେଶ୍ୱର, ଏତେ ଅଧୈର୍ଯ୍ୟ କାହିଁକି ହଉଛ? ଟିକେ ଧୈର୍ଯ୍ୟ ଧର। ମୁଁ ଯେଉଁ ପ୍ଲାନ୍ କରିଛି ତା ପାଇଁ ତମକୁ 4ଟା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତାପରେ ତମେ ଜାଣିପାରିବ ଯେ ମୁଁ କ'ଣ ପ୍ଲାନ୍ କରିଛି।
ମ୍ୟାଡ଼ାମ୍, ଆମକୁ ଭଲ ଖବର ମିଳିବ ତ? କାହିଁକି ନା ମୁଁ ମୋ ବସ୍କୁ ଗୋଟେ ବହୁତ ଭଲ ଆଉ ବଡ଼ ନ୍ୟୁଜ୍ ମିଳିବ ବୋଲି କହିକି ଆସିଛି।
ମିଳିବ, ପକ୍କା ମିଳିବ। ମୁଁ କହିଛି ନା, ବଡ଼ ବ୍ରେକିଂ ନ୍ୟୁଜ୍ ମିଳିବ ମାନେ ମିଳିବ। ଏଠି ତ ମୁଁ ସବୁ ରେଡି କରିକି ରଖିଛି, କିନ୍ତୁ ଦୁର୍ଗା ସେଠି ଠିକ୍ କ୍ୟାମେରା ଲଗେଇଲା କି ନାହିଁ କେଜାଣି, କାହିଁକି ନା ଏଯାଏଁ ତ ସ୍କ୍ରିନ୍ ଉପରେ କିଛି ବି ଭିଜୁଆଲ ଆସୁନି।
କନଫରେନ୍ସ ଷ୍ଟାର୍ଟ ହେବା ପୂର୍ବରୁ ମୁଁ ପହଞ୍ଚିବି। ସ୍ତୁତିକୁ ସାଙ୍ଗରେ ନେଇକି ଯିବି, ନହେଲେ କନଫରେନ୍ସ ହେଇପାରିବନି। ଦେଖନ୍ତୁ, ମୁଁ ଟ୍ରାଏ କରୁଛି ସ୍ତୁତିକୁ ସାଙ୍ଗରେ ନେଇକି ଯିବି, କିନ୍ତୁ ସ୍ତୁତିଙ୍କୁ ଯେ ନିଶ୍ଚୟ ସାଙ୍ଗରେ ନେଇକି ଯିବି ସେ ଗ୍ୟାରେଣ୍ଟି ଦେଇପାରୁନି। ଓକେ।
ଯାଅ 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 ଯାଅ। ମାନେ ତମେ ଏଠି ଠିଆ ହେଲେ ଲୋକ ଦେଖିନେବେ ନା। ହଁ, ମୁଁ କ'ଣ କହୁଛି, ତା ପଛ ଯାଇକି ଲୁଚି ଯାଅ। ହଁ।
ଏଠି ତ କେହି କୁଆଡ଼େ ନାହାନ୍ତି। ଇଏ ସାଉଣ୍ଡ କୋଉଠୁ ଆସିଲା?
ସମ୍ଭବ, ଶୁଣ ଶୁଣ, ମତେ ଟିକେ ମଲରେ ଛାଡ଼ିଦେବୁ?
ଆକ୍ଚୁଆଲି ମା, ମୋର ଗୋଟେ କନଫରେନ୍ସକୁ ଯିବାର ଅଛି ଆଉ ବହୁତ ଲେଟ୍ ହେଇଗଲାଣି। ତମେ ଗୋଟେ କାମ କର, ଟ୍ୟାକ୍ସି ନେଇକି ଚାଲିଯାଅ।
ଚାଲ ନା, ଟିକେ ଛାଡ଼ି ଦେଇକି ଆସିବୁ।
ମା, ଟ୍ୟାକ୍ସି ନେଇକି ଚାଲିଯାଅ, ମୁଁ ଲେଟ୍ ହେଲାଣି। ଟ୍ୟାକ୍ସିରେ।
ଆମକୁ ଆମ ଡିଲ୍ ପୁରା କରିବାକୁ ପଡ଼ିବ।
ହଁ, ସିଓର ସିଓର।
ତେବେ କୁହନ୍ତୁ ସାର୍, କେବେ ସୁଦ୍ଧା ଆମ ଡିଲ୍ ଫାଇନାଲ୍ କରିବେ ଆଉ କେତେବେଳେ ଆପଣ ଏଥିରେ ସାଇନ୍ କରିବେ?
ଡିଲ୍ କୋଉଠି? ଦେଖନ୍ତୁ, ଏବେ ମୁଁ କୌଣସି ଡିଲ୍ ବିଷୟରେ ଚିନ୍ତା ବି କରିନି। ମୁଁ ତ ଏବେ କେବଳ ଗୋଟାଏ ଚିନ୍ତା କରୁଛି, ମୋ କନଷ୍ଟିଚୁଏନ୍ସିରେ ଥିବା ଗରିବ ଲୋକମାନଙ୍କର କେମିତି ମଙ୍ଗଳ ହେବ, ସେଇ ବିଷୟରେ ମୁଁ ଚିନ୍ତା କରୁଛି। ତାଠୁ ଆଗକୁ ମୋତେ ଏବେ ଆଉ କୌଣସି ବିଷୟରେ ଚିନ୍ତା କରିବାର ହିଁ ନାହିଁ।
କିନ୍ତୁ ସାର୍।
କିନ୍ତୁ ପରନ୍ତୁ ଏସବୁ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ଯଦି ଆପଣ ଆଉ କିଛି ବିଷୟରେ କଥାବାର୍ତ୍ତା କରିବେ କିମ୍ବା ଆଲୋଚନା କରିବେ, ତାହେଲେ ଠିକ୍ ଅଛି, କରିପାରନ୍ତି। ଅଦରୱାଇଜ ଆପଣମାନେ ଆସିପାରନ୍ତି।
ଠିକ୍ ଅଛି, ଆମର ତାହେଲେ ଆଉ କୌଣସି କଥା ଆଲୋଚନା କରିବାର ନାହିଁ। ଆମେ ଏବେ ଆସୁଛୁ ସାର୍।
ଆରେ ଫାଇଲ ଦେ।
ଦେବିନି।
ଆରେ ଇମ୍ପୋର୍ଟାଣ୍ଟ ଫାଇଲ, ଫାଇଲଟା
ଦେବିନି, ଦେବିନି। ନେ ନେ ନେ, ଧର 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 ଧର। ବହୁତ ଇମ୍ପୋର୍ଟାଣ୍ଟ ଥିଲା ନା?
ଆରେ
ନା, ବହୁତ ହେଇଗଲା। ଏ କଥା ଇନ୍ଦ୍ରଜିତ ବାବୁଙ୍କ ଆଗରେ କହିବା ପାଇଁ ପଡ଼ିବ। ଆସ।
କାରଣ ସେ ଝିଅ ଉପରେ ମୋର ଡାଉଟ୍ ଥିଲା, ସେଇଥିପାଇଁ ତା ସାମ୍ନାରେ ମୁଁ ଡିଲ୍ ବିଷୟରେ ଡିସ୍କସନ୍ କରିବାକୁ ଚାହୁଁନଥିଲି। ଆପଣମାନଙ୍କୁ ଯେଉଁ ଟେଣ୍ଡର ମୁଁ ଦେବାକୁ ଯାଉଛି, ସେଟା ଗୋଟେ ବହୁତ ବଡ଼ ଟେଣ୍ଡର। ଏତେ ବଡ଼ ଟେଣ୍ଡର ଯେ ଆପଣମାନଙ୍କୁ ମାଲାମାଲ କରିଦେବ। ଆଉ ଏତେ ବଡ଼ ଟେଣ୍ଡର ସହଜରେ। ହଁ, ହ୍ୟାଲୋ, କହ, କ'ଣ ହେଲା? ଲାଇଭ୍ କୋଉଠି? ଆପଣମାନେ ଟିକେ ମୋବାଇଲରେ ଲାଇଭ୍ ଟେଲିକାଷ୍ଟ ଚେକ୍ କଲେ।
ଆରେ ଇଏ କ'ଣ? ଭିଜୁଆଲ ତ ଏଇ ଜାଗା ଦେଖାଉଛି। ଇଏ ଆପଣ କ'ଣ କଲେ ମହାରଥୀ ବାବୁ? ଆପଣ ତ ଫସିଲେ ଫସିଲେ, ଶେଷରେ ଆମକୁ ବି ଫସାଇ ଦେଲେ।
ବାବା, ମୁଁ ସେ ଭିଡ଼ିଓ ଦେଖିଲି ଏବେ, କ'ଣ ସେ ସବୁ?
ଏସବୁ ମତେ ନ ପଚାରି ତୋ ସ୍ତ୍ରୀକୁ ପଚାର।
ବାବା, କଣ ହେଇଛି?
କଣ ହେଇଛି? ନାଟକ ବନ୍ଦ କର। ଯାହା ସବୁ ଏ ଘରେ ଚାଲିଛି କେବଳ ତୋରି ପାଇଁ। ତୋରି ପାଇଁ ମୁଁ ବଦନାମ ହବାକୁ ବସିଲିଣି।
ତତେ ମୁଁ ଆଜି ଗୋଟେ ବଢିଆ ପୁରସ୍କାର ଦେବି।
ବହୁତ ହେଇଗଲା ଶ୍ୱଶୁର ମହାଶୟ, ଆପଣ ଆପଣଙ୍କର ସୀମା ଭିତରେ ରୁହନ୍ତୁ। ପୁରା ଦୁନିଆ ଆପଣଙ୍କର ଅସଲ ଚେହେରା ଦେଖି ସାରିଲାଣି। ଏବେ ଆପଣଙ୍କର ଖେଳ ଶେଷ।
ଦୁର୍ଗା, ତୁ ଠିକ ହେଇଯାଇଛୁ? ଯଦି ତୁ ଠିକ ହେଇଯାଇଛୁ ତାହେଲେ ଏ ଘରେ ସବୁ କଣ ସବୁ କରୁଛୁ? ହଁ, କଣ ସବୁ ଚାଲିଛି ଏ ଘରେ?
ଏ ଘରେ ସେଇଆ ହଉଛି ଯୋଉଟା ବହୁତ ପୂର୍ବରୁ ହବାର ଥିଲା। ଏ ପାପି ରାକ୍ଷସର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିବାର ଥିଲା, ଆଜି ଆସିଛି।
ଆମେ ଚାହିଁଥିଲେ ଆପଣଙ୍କୁ ଗୋଟେ ମୁହୂର୍ତ୍ତରେ ବର୍ବାଦ କରିଦେଇଥାନ୍ତୁ, ହେଲେ ନା, ଆମେ ଭାବିଲୁ ଆମେ ଆପଣଙ୍କୁ ଗୋଟେ ଚାନ୍ସ ଦବୁ, କାଳେ ଆପଣ ସୁଧୁରି ଯିବେ। ହେଲେ ଆପଣ ଆପଣଙ୍କର ପାପ କର୍ମକୁ ଜମା ବି ଭୁଲିଲେନି। ଆମେ ତ ଭାବିଥିଲୁ ଆପଣ ଏ ପାପର ରାଜ୍ୟକୁ ଧ୍ୱଂସ କରି ଗୋଟେ ରାମର ରାଜ୍ୟ ସୃଷ୍ଟି କରିବେ, ହେଲେ ଆପଣ ତ
ନା ତୁମେ ସୁଧୁରିଲ ନା ସୁଧୁରିବାର ନା ନେଲ। ପାପ ଉପରେ ପାପ, ପାପ ଉପରେ ପାପ କରିଚାଲିଲ। ଲୋକେ କହନ୍ତି ନା, ପାପର ଘଡ଼ା ଦିନେ ନା ଦିନେ ଭରେ। ଆଉ ଆଜି ଦେଖ, ଦେଖ ଦୁର୍ଗା, ତୋର ଯାହା କରିବାର ଥିଲା ତୁ ସବୁ କରିସାରିଲୁଣି। ମୋ ମା ଉପରେ ଥାଇ ନନା ବୋଉ ବହୁତ ଖୁସି ହଉଥିବେ ତୋ ଉପରେ। ହେଲେ ମୋ ଭଉଣୀ, ତୁ ଏବେ ଏକଲା ନାହୁଁ। ତୋ ପେଟରେ ତୁ ଛୁଆ ବଢୁଛି ଦୁର୍ଗା, ତୁ ପ୍ରେଗନେଣ୍ଟ ଅଛୁ। ବାସ୍ ସେଇଥିପାଇଁ ମୁଁ ତୋତେ ଷ୍ଟ୍ରେସ୍ ଦେବା ପାଇଁ ଚାହୁଁନି, ବାସ୍।
କଣ କହିଲୁ ତୁ? ଛୁଆ?
ହଁ ଦୁର୍ଗା, ତୁ ପ୍ରେଗନେଣ୍ଟ ଅଛୁ ଦୁର୍ଗା। ଦେଖ, ତୋ ମାନସିକ ଅବସ୍ଥା ଠିକ ନଥିଲା, ସେଥିପାଇଁ ମୁଁ ତୋତେ କିଛି ବି କହିନଥିଲି। ବିଶ୍ୱାସ କର, ମୁଁ ଏ କଥାକୁ ବହୁତ କଷ୍ଟରେ ସମସ୍ତଙ୍କ ପାଖରୁ ଲୁଚେଇକି ରଖିଛି ମା, କାହାରିକୁ ବି କହିନି।
ହଁ, ମୁଁ ତୋ କଥା ବୁଝୁଛି ଦିଦି, ହେଲେ ସବୁ କଥା ପରେ ପ୍ରଥମେ ମତେ ସେ ଶ୍ୱଶୁର ମହାଶୟଙ୍କ କଥା ବୁଝିବାକୁ ପଡ଼ିବ, ତାଙ୍କୁ ପୋଲିସ ହାତରେ ଧରା ପକେଇବାକୁ ପଡ଼ିବ।
ଚୁପ୍ ରହ, ପରେ ପରେ କିଛି ନାହିଁ। ଦେଖ ମା, ଇନ୍ଦ୍ରଜିତ ମହାରଥୀକୁ ପୁଲିସ ହାତରେ ଧରିବା ଯେତିକି ଇମ୍ପୋର୍ଟାଣ୍ଟ, ତୋତେ ତୋ ଛୁଆ ପାଇଁ କେୟାର ନେବା ସେତିକି ଇମ୍ପୋର୍ଟାଣ୍ଟ। ସେଥିପାଇଁ କହୁଛି, ତୁ ବେଶୀ ଷ୍ଟ୍ରେସ୍ ନେନି। ହଁ, ତୁ ଖାଲି ତୋର ବହୁତ ଜ୍ୟାଦା କେୟାର ନେ।
ଓ ଦିଦି, ତୁ ବୁଝୁନୁ କାହିଁକି? ତା ଛଡ଼ା ମୁଁ ଏକଦମ ଠିକ ଅଛି, ତୁ ମୋ ପାଇଁ ଟେନସନ ନେନି।
ଚୁପ୍, ଚୁପ୍ କର, ଟେନସନ ନେନି ମାନେ?
ହ୍ୟାଲୋ ପାତ୍ର ବାବୁ, ଦେଖନ୍ତୁ, ସମସ୍ତଙ୍କ ପାଖରୁ ନିରାଶ ହେଇସାରିଲେଣି। ଏବେ କେବଳ ଆପଣ ହିଁ ମୋର ସାହା ଭରସା। ଆପଣ ଚାହିଁଲେ ଏ ବିପଦରୁ ମୋତେ ଉଦ୍ଧାର କରିପାରିବେ। ଦେଖନ୍ତୁ, ଆପଣଙ୍କର ମନେ ଅଛି ନା, ଆପଣଙ୍କ ପୁଅର ଜାମିନ ହେଇପାରୁନଥିଲା, ମୁଁ ଜାମିନ କରେଇଥିଲି।
ତେଣୁ ମୋର ଏ ବିପଦ ସମୟରେ, ହ୍ୟାଲୋ, କ'ଣ କହିଲେ? ସାହାଯ୍ୟ କରିପାରିବେନି? ହ୍ୟାଲୋ, ଦେଖନ୍ତୁ, hello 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 hello, ଜଜ୍ ସାହେବ, ଜଜ୍ ସାହେବ, ମୁଁ ଇନ୍ଦ୍ରଜିତ ମହାରଥୀ କହୁଛି। ଜଜ୍ ସାହେବ, ଆପଣଙ୍କର ମନେ ଅଛି ନା, ଆପଣଙ୍କ ଜୋଇଁର କମ୍ପାନୀ ପାଇଁ ମୁଁ ଜାଗା ଠିକ୍ କରିଦେଇଥିଲି, ଆଉ ସେତେବେଳେ ଆପଣ କହିଥିଲେ ଯେ ଆପଣ ମୋର ଏ ଋଣ କେବେ ନା କେବେ ସୁଝିବେ ବୋଲି। ସେ ସମୟ ଆସିଯାଇଛି ଜଜ୍ ସାହେବ, ଦୟାକରି ଆପଣ ମୋତେ ଏ ବିପଦରୁ କେମିତି କ'ଣ କରିକି ରକ୍ଷା କରିଦିଅନ୍ତୁ ଜଜ୍ ସାହେବ। Hello hello. ସବୁ ଗୁଡ଼ାକ ଗୋଟାଏ ଗୋଟାଏ ଚୋର, ବେଇମାନ, ଏହସାନ ଫରାମୋଶ। ସମସ୍ତେ ଆଜି ପର୍ଯ୍ୟନ୍ତ ମୋଠୁ କେବଳ ଫାଇଦା ନେଇଛନ୍ତି, ଆଉ ମୋ ବିପଦ ସମୟରେ କେହି ଜଣେ ବି ମୋତେ ସାହାଯ୍ୟ କରିବାକୁ ଆସୁନାହାନ୍ତି। ଥରେ ଖାଲି ଏ ଚକ୍ରବ୍ୟୁହ ଭିତରୁ ମୁଁ ବାହାରିଯାଏ, ତାପରେ ତମମାନଙ୍କ ସହିତ ମୋର କଥାବାର୍ତ୍ତା। କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି। କାଲି ଯେଉଁମାନେ ମୋ ପଛଆଡ଼େ ଲାଙ୍ଗୁଡ଼ ଜାକି ବୁଲୁଥିଲେ, ଆଜି ସେମାନେ ସାମାନ୍ୟ ଗୋଟେ ଭିଡ଼ିଓ ଦେଖି ମୁହଁ ବୁଲେଇ ଦେଇଛନ୍ତି ତ ଠିକ୍ ଅଛି, ମୋର ବି ସମୟ ଆସିବ। ମୋ ନିଜ ପାର୍ଟି ଲୋକମାନେ ବି ମୋ ଉପରେ କେସ୍ କରୁଛନ୍ତି। ନାଇଁ, ମୁଁ ଇନ୍ଦ୍ରଜିତ ମହାରଥୀ ଏତେ ସହଜରେ ହାରିବା ଲୋକ ମୁଁ ନୁହେଁ। ଠିକ୍ ଅଛି, କଥାରେ ଅଛି ନଇଁ ପଡ଼ିଥିବୁ ଯେତିକି ବେଳେ ବିଧାଏ ମାରିବୁ ସେତିକି ବେଳେ। ଠିକ୍ ଅଛି, ମାରି ଚାଲ ବିଧା, ମାରି ଚାଲ। ସହିବା, ଆମେ ବି ସହିବା, କିନ୍ତୁ କ'ଣ କରିବା? ଏ ସମୟରେ ମୋତେ ସାହାଯ୍ୟ କରିବ କିଏ? କିଏ? ରାଇଟ୍।
ଥାନାରୁ ଫୋନ୍। ହ୍ୟାଲୋ।
କଥାଟା ଏଠି ଗୋଳମାଳ ଧରିଲାଣି ମ୍ୟାଡ଼ାମ। ଇନ୍ଦ୍ରଜିତ ମହାରଥୀ ବେଲ୍ ଦେଖେଇ ଏଠୁ ଖସିଯିବାର ବନ୍ଦୋବସ୍ତ କରିସାରିଲାଣି।
ବେଲ୍ରେ କେମିତି? ମାନେ ଏତେ ବଡ଼ କ୍ରାଇମ୍ କଲା ପରେ ବି ସେ ବେଲ୍ରେ ଖସିଯିବ?
ଆମ ଆଇନରେ ବଡ଼ ବଡ଼ିଆମାନଙ୍କୁ ଖସିବାକୁ ବହୁତ ବାଟ ଥାଏ ମ୍ୟାଡ଼ାମ। କିଛି ବଡ଼ ବଡ଼ ଜଜ୍ ମହାରଥୀ ବାବୁଙ୍କର ଫ୍ରେଣ୍ଡ। ସେ ଭିଡ଼ିଓରେ ଇନ୍ଦ୍ରଜିତ ମହାରଥୀ ନାଟକ କରୁଥିଲେ ବୋଲି ଆଉ ତାଙ୍କ ଆତ୍ମସୁରକ୍ଷା ପାଇଁ ଗୁଳି ଚଳେଇଥିଲେ ବୋଲି ସେ ଏଠୁ କହି ଖସି ପଳେଇ ଯିବାକୁ ବସିଛନ୍ତି। ଆପଣ ଯଦି ଏ କେସ୍କୁ ଆହୁରି ମଜବୁତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆଉ କିଛି ରାଇଟିଂ ଦେବା ପାଇଁ ପଡ଼ିବ, ଯେଉଁଥିରେ ଇନ୍ଦ୍ରଜିତ ବାବୁ କରପସନରେ ସାମିଲ ଅଛନ୍ତି ବୋଲି ପ୍ରମାଣିତ ହୋଇପାରିବ। ଯଦି ସେଇଭଳି କିଛି ପ୍ରମାଣ ଆପଣଙ୍କ ପାଖରେ ଅଛି, ତାହେଲେ ତାକୁ ଧରି ଆପଣ ତୁରନ୍ତ ଥାନାରେ ପହଞ୍ଚନ୍ତୁ, ନହେଲେ ଆପଣ ଆଉ କିଛି ବି କରିପାରିବେନି।
ସେ ମାଗୁର ନିଶୁଆ ବୁଢ଼ା, ତା କେସ୍ ଷ୍ଟ୍ରଙ୍ଗ କରିବା ପାଇଁ ଆହୁରି ପ୍ରମାଣ ଦରକାର। ହଉ ହଉ ସାର୍, ଆମେ ଦେଖୁଛୁ। ହଁ, ଟିକେ ଟାଇମ୍ ଦିଅନ୍ତୁ। ଦୁର୍ଗା, କ'ଣ କରିବା ଯେ?
ଇଏ କ'ଣ କରୁଛ?
କ'ଣ କରୁଛ ମାନେ? ନିଜ ସ୍ତ୍ରୀକୁ ବି ପ୍ରେମ କରିବା ପାଇଁ ଅନ୍ୟମାନଙ୍କଠୁ ପରମିଶନ ନେବାକୁ ପଡ଼ିବ ନା କ'ଣ? ଚୁପ୍।
ଆରେ ରୁହ ରୁହ, ଆରେ କାଳେ କିଏ ଦେଖିନେବେ।
କିଏ ଦେଖିବେ? ରୁମ୍ରେ ତ ଆମେ ଦି ଜଣ, ଆଉ କିଏ ବି ନାହାନ୍ତି, ଦେଖିବି କିଏ?
ଆରେ ରୁହ, ନାଇଁ ଅଛନ୍ତି ନା।
ଅଛନ୍ତି?
ହୁଁ।
କିଏ ଅଛନ୍ତି? ଓ ମହାପ୍ରଭୁ।
ହୁଁ।
ଆରେ ବାବା, ସେ ହେଉଛନ୍ତି ଏ ଦୁନିଆର ସୃଷ୍ଟିକର୍ତ୍ତା, ମାନେ ହର୍ତ୍ତା କର୍ତ୍ତା ଦୈବ ବିଧାତା, ସବୁକିଛିର ସୃଷ୍ଟିକର୍ତ୍ତା ସେ। ସିଏ ତ ସବୁ ଜାଗାରେ ଅଛନ୍ତି। ସିଏ ଦେଖିଥିଲେ ତ କ'ଣ ପ୍ରୋବ୍ଲେମ? କିଛି କିଛି।
ଆରେ ରୁହ, ନାଇଁ କହିଲି ନା, ବୁଝିପାରୁନ।
ଆଚ୍ଛା ତାହେଲେ ତୁମକୁ ପ୍ରୋବ୍ଲେମ ଅଛି?
ହଁ।
କ'ଣ କରିବା? ହଉ, ଗୋଟେ ମିନିଟ୍।
ଇଏ କ'ଣ କରୁଛ?
ଟିକେ ଏମିତି ତାଙ୍କ ଉପରେ ରଖିଦି।
ଆରେ ଇଏ
ହେଲା, ଏବେ ଆମ ରାସ୍ତା ଫାଙ୍କା।
ନାଇଁ। ରୁହ, ଛାଡ଼।
ଏଇ ଚାଲ ନା, ଆମେ ଗୋଟେ ଭଲ ରେଷ୍ଟୁରାଣ୍ଟ ଯିବା, ଖାଇକି ଆସିବା। ଆମେ ବହୁତ ଦିନ ଡିନର ଯାଇନି। ପ୍ଲିଜ୍ ପ୍ଲିଜ୍, ଚାଲ ଚାଲ ଯିବା ଚାଲ।
ନାଇଁ ନାଇଁ, ତମେ ଯାଅ। ଏମିତିରେ ବି ସକାଳୁ ବହୁତ କାମ କରିକି ମୁଁ ଟାୟାର୍ଡ ହେଇଯାଇଛି, ତମେ ଯାଅ। ତା ଛଡ଼ା ମୋ ଦେହଟା ବି ଟିକେ ଭଲ ନାହିଁ।
ଦେହ ଭଲ ନାହିଁ?
ହୁଁ।
କ'ଣ ହେଇଛି? ତୁମେ ଠିକ୍ ଅଛ ତ?
ହଁ ହଁ, ମୁଁ ଠିକ୍ ଅଛି, ସେମିତି କିଛି ନୁହଁ।
ମୁଁ ଏକା କେମିତି? ଆଚ୍ଛା ଠିକ୍ ଅଛି, ଡିନର ନ ଯିବା ନାହିଁ, ଚାଲ ଆଇସ୍କ୍ରିମ୍ ଖାଇକି ଆସିବା।
ସେ ସ୍ତୁତି, ସେଦିନର ସ୍ତୁତି, ଦୁର୍ବଳ ସ୍ତୁତି, ମୁଁ ସେମିତି ଆଉ ନାହିଁ। ମୋ ଉପରକୁ ହାତ ଉଠିବା ତ ଦୂରର କଥା, ଯଦି ଚିନ୍ତା ବି କର ନା, ତମ ବାବାଙ୍କ ସାଙ୍ଗରେ ଯାହା କିଛି ହେଲା ସେଇଟା ତମ ସାଙ୍ଗରେ କରିବା ପାଇଁ ମୋତେ ବେଶୀ ସମୟ ବିଲକୁଲ ବି ଲାଗିବନି। ଏଇ ରୁମ୍କୁ ଆସିବା, ତମ ସାଙ୍ଗରେ ରୁମ୍ ସେୟାର କରିବା ମୋର କୌଣସି ଇଣ୍ଟରେଷ୍ଟ ନାହିଁ। ସବୁଠୁ ବଡ଼ ପରିବର୍ତ୍ତନ କ'ଣ ହବ ଜାଣିଛ? ମୁଁ ଏ ରୁମ୍ ଆଗ ଛାଡ଼ିଦେବି। ତମେ ହିରୋ ହବ ନା ଭିଲେନ୍, ସେଟା ତମେ ଡିସାଇଡ୍ କରିବ।
ତମେ ମତେ କ'ଣ କହିଥିଲ ସ୍ତୁତି? ମୁଁ ନେଗେଟିଭ କ୍ୟାରେକ୍ଟର କରିବିନି। ନୂଆ କାହାଣୀରେ ମୁଁ ନେଗେଟିଭ କ୍ୟାରେକ୍ଟର କରିବି। ମୁଁ ଭିଲାନ ଥିଲେ, ଭିଲାନ ଅଛି, ଆଉ ତମ ଜୀବନରେ ସବୁଦିନ ପାଇଁ ଭିଲାନ ହେଇକି ରହିବି। ସ୍ତୁତି, ଏବେ ଦେଖ ତମ ଅବସ୍ଥା ମୁଁ କ'ଣ କରୁଛି।
ମୁଁ ଏ ରୁମ୍ ଆଗ ଛାଡ଼ିବି।
ରୁମ୍ ବଦଳେଇ ନୂଆ ରୁମ୍ ନେଇଗଲେ କି ପୋଷାକ ବଦଳେଇ ନୂଆ ପୋଷାକ ପିନ୍ଧିଦେଲେ ନୂଆ କାହାଣୀ ଲେଖି ହେଇଯିବନି ସ୍ମୃତି। ଏଥର ନୂଆ କାହାଣୀ ତମେ ନୁହେଁ, ନୂଆ କାହାଣୀ ଲେଖିବ ଏ ସମ୍ଭବ ମହାରଥୀ, ଲେଖିବି ମୁଁ।
ଏଥିରେ ଭାବିବାର କ'ଣ ଅଛି? ଦେଖ, ଦୁନିଆରେ ଦୁଇଟା ଟିମ୍ ଥାଏ, ଗୋଟେ ହେଲା ପଜିଟିଭ ଆଉ ଗୋଟେ ହେଲା ନେଗେଟିଭ। ମତେ ଲାଗୁଛି ମୁଁ ତ ପଜିଟିଭ, ସେଥିପାଇଁ ମୁଁ ମୋ ଟିମ୍ ବାଛି ନେଇଛି। ଆରେ ତମେ ତ ନେଗେଟିଭ। କୋଉଠି ଅଛି ତମ ଟିମ୍? ଆଇଶା, ନେନା ତ ଚାଲିଗଲା, ଆଇଶାକୁ ତ ତମେ ନିଜେ ଫସେଇଲ। ଆଉ ତମ ବାବା, ସେ ତ ଏବେ ଜେଲରେ ହାୱା ଖାଉଛନ୍ତି। ମୁଁ କହୁଛି ତମର ନା ଆଗରେ କିଏ ଅଛି ନା ପଛରେ କିଏ ଅଛି? ତମେ ଏବେ କ'ଣ କରିବ?
ତମ ଖେଳ ଏବେ ସରିଯାଇଛି ଭାଇ, ଏବେ ଘରୁ ବାହାର।
ତୁ ମତେ ଘରୁ ବାହାର କରିବୁ? ତୁ?
ମୁଁ ନୁହଁ, ତମ କୁକର୍ମ ଆଜି ତମକୁ ଏ ଘରୁ ବାହାର କରିଦେଉଛି। ତମେ ଯଦି ଏ ଘରେ ରହିବ ତାହେଲେ ଭାଉଜଙ୍କ ପାଇଁ ବିପଦ। ଯଥାଶୀଘ୍ର ଏ ଘରୁ ବାହାରିଯାଅ। ତମେ ଯଦି ନ ଯାଅ ତାହେଲେ ବାଧ୍ୟ ହେଇକି ମୁଁ ପୋଲିସ ଡାକିବି। ପୋଲିସ ଆସିଲା ପରେ ତ ସେ ଛୁରୀରେ ତମ ଫିଙ୍ଗର ପ୍ରିଣ୍ଟ ଅଛି, ତମକୁ ଏଠୁ ଟାଣି ଟାଣି ଧକ୍କା ମାରିକି ନେଇକି ଯିବ। କ'ଣ ଚାହୁଁଛ? ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଭିତରକୁ ଯିବ ନା ଏ ଘରୁ ବାହାରିକି ଯିବ? ବାହାରି ଯାଅ ଏ ଘରୁ, ବାହାର ଏ ଘରୁ।
ତମର ଏ କାହାଣୀ ବେଶୀ ଦିନ ଚାଲିବନି ଅଭି, ଖୁବ୍ ଶୀଘ୍ର ୟାର ଦ ଏଣ୍ଡ ହବ। ଆଉ ସେ ଏଣ୍ଡ ପାର୍ଟଟା ଏତେ ଭୟଙ୍କର ହବ, ଏତେ ଭୟଙ୍କର ହବ, କାହାରିକୁ ଛାଡ଼ିବିନି, କାହାରିକୁ ଛାଡ଼ିବିନି।
ସେ ଆପଣଙ୍କର ବେଷ୍ଟ ଫ୍ରେଣ୍ଡ ଥିଲେ, ତ ଆପଣଙ୍କର ତାଙ୍କ ଭିତରେ ଏମିତି କ'ଣ ହେଲା କି ଆପଣ ତାଙ୍କୁ ରେପ୍ କରିବାକୁ ପଛେଇଲେନି?
ଆପଣ ଦୁଇ ଜଣ ଆପଣଙ୍କ ଶ୍ୱଶୁରଙ୍କର ଦୁର୍ନୀତିକୁ ସାରା ଦୁନିଆ ସାମ୍ନାକୁ ଆଣିଲେ, କିନ୍ତୁ ମ୍ୟାଡ଼ାମ ଦୁର୍ଗା, ଆପଣଙ୍କ ସ୍ୱାମୀ ଜଣେ ସମ୍ମାନୀୟ ଭଦ୍ର ବ୍ୟକ୍ତି ହୋଇ ତାଙ୍କ ସାଙ୍ଗକୁ ଦୁଷ୍କର୍ମ କରିବା ପାଇଁ ବି ପଛେଇଲେନି। ଏମିତି କାହିଁକି ହେଲା ମ୍ୟାଡ଼ାମ? ଆପଣ କ'ଣ ଆପଣଙ୍କ ସ୍ୱାମୀଙ୍କୁ ଭଲ ପାଇବା ଦେବାରେ କୋଉଠି ଊଣା କରିଥିଲେ କି?
ଆପଣମାନେ ସତକୁ ସତ ଏମିତି ପ୍ରଶ୍ନ ପଚାରି ଜଣେ ଭଲ ଲୋକକୁ ଅପରାଧୀ ସଜେଇ ଦେବେ। ହେଲେ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ମୋ ସ୍ୱାମୀ କାହାର ଦୁଷ୍କର୍ମ କରିନାହାନ୍ତି କି ମୁଁ ତାଙ୍କୁ ଭଲ ପାଇବାରେ କୌଣସି ଅବହେଳା କରିନି। ସେ ନିର୍ଦ୍ଦୋଷ, ସେ ତ କିଛି ବି ଭୁଲ କରିନାହାନ୍ତି, ବରଂ ତାଙ୍କ ଉପରେ ଦୋଷ ଲଦି ଦିଆଯାଇଛି। ଆଉ ଆଜିକାଲି ଏମିତି ମିଛ ଆରୋପ ଲଗେଇବା ଗୋଟେ ସାଧାରଣ କଥା ହେଇଗଲାଣି। ହେଲେ ସେ ଆରୋପ କେତେ ଦୂର ସତ ଆଉ କେତେ ଦୂର ମିଛ ସେ କଥା ଜାଣିବା ନିହାତି ଦରକାର। ଆପଣମାନେ ହେଉଛନ୍ତି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଏମିତି ଦାୟିତ୍ୱହୀନ ଭାବେ କାହାକୁ ଏମିତି ପ୍ରଶ୍ନ ପଚାରି କାହା ମନକୁ ଏମିତି ଆଘାତ ଦେବା ଉଚିତ ନୁହଁ।
ସାର୍, ମୁଁ ବହୁତ ଚିତ୍କାର କଲି, ମୁଁ ବହୁତ ଚିଲେଇଲି, କିନ୍ତୁ ଏ ଶୈତାନ ମତେ ଛାଡ଼ିଲାନି। ମୋ ଅସହାୟ ପଣିଆର ଫାଇଦା ଉଠେଇଲା ଇଏ ସାର୍। ଦେଖନ୍ତୁ ସାର୍, ଏ ଚିରା ଫଟା, ଏ ଦାଗ
ଏସବୁ ହଉଛି ତାର ପ୍ରମାଣ ସାର୍, ଆପଣ ନିଜେ ଦେଖନ୍ତୁ।
ସାର୍, ଏ ମିଛ କଥା କହୁଛନ୍ତି। ଏ ଯାହା ବି କିଛି କହୁଛନ୍ତି ମିଛ କହୁଛନ୍ତି ସାର୍। ସାର୍, ମୁଁ କହୁଛି କାଲି ରାତିରେ କ'ଣ ହେଲା ସାର୍, ମୁଁ ଡିଟେଲ୍ସରେ କହୁଛି। ଆକ୍ଚୁଆଲି ମୋ ସ୍ତ୍ରୀଙ୍କ ପାଇଁ, ଇଏ ହେଉଛନ୍ତି ମୋ ସ୍ତ୍ରୀ ଦୁର୍ଗା, ଆଙ୍କ ପାଇଁ ସାର୍ କାଲି ମୁଁ ଆଇସ୍କ୍ରିମ୍ ଆଣିବା ପାଇଁ ଯାଇଥିଲି। ତ ସାର୍ ଗାଡ଼ିରେ ଗଲାବେଳେ ହଠାତ୍ କାହାର ଜଣେ ହାତ ଆସି ମୋ କାନ୍ଧରେ ରହିଲା। ତ ମୁଁ ଗାଡ଼ି ବ୍ରେକ୍ କରି ପଛକୁ ଦେଖିଲି ତ ଆଇସା ଥିଲେ ସେଠି। ଆଉ ସାର୍ ସତ କଥା କହୁଛି, ଆଇସା କେତେବେଳେ ମୋ ଗାଡ଼ିରେ ଅଛନ୍ତି ସେ କଥା ମୁଁ ଜାଣେ ହିଁ ନାହିଁ। ତାପରେ
ଅଭି,
ସାର୍ ଆଇସା ମୋ ସହିତ ଜୋର ଜବରଦସ୍ତି କରିବାକୁ ଚେଷ୍ଟା କଲେ ଆଉ ମୁଁ ତାଙ୍କୁ ବିରୋଧ କଲି। ତ ମୁଁ ଆସିକି ତାଙ୍କୁ ଗାଡ଼ିରୁ ବାହାର କରିବା ପାଇଁ ଚେଷ୍ଟା କଲି, ତ ସେ ମୋତେ ଟାଣିଲେ ତାଙ୍କ ଆଡ଼କୁ। ଦେଖନ୍ତୁ ସାର୍, ଏଇଟା ହେଉଛି ପ୍ରକୃତ ଘଟଣା। ମୁଁ ତାଙ୍କ ସହିତ କୌଣସି ଖରାପ ବ୍ୟବହାର କରିନି କି ଦୁଷ୍କର୍ମ କରିନାହିଁ। ମୁଁ ସତ କହୁଛି ସାର୍।
ନାଇଁ ସାର୍, ଏସବୁ ମିଛ। ଏ ଯାହା ବି କହୁଛନ୍ତି ସବୁ ମିଛ କହୁଛନ୍ତି। ସେ ମିଛ କହି ଏ ଘଟଣାକୁ ଫାଙ୍କି ଦେବାକୁ ଚେଷ୍ଟା କରୁଛନ୍ତି। ମୁଁ ଆପଣଙ୍କୁ ଯାହା କହିଲି ସେ ସବୁ ସତ।
ଦେଖନ୍ତୁ, ଆପଣଙ୍କ ଦେହର ଯେଉଁ କ୍ଷତ ହୋଇଛି ତାର ସାମ୍ପୁଲ ଆଉ ଆଙ୍କ ନଖର ସାମ୍ପୁଲ ଫରେନ୍ସିକ୍ ରିପୋର୍ଟ ହେବା ପାଇଁ ଯାଇଛି। ଆଉ ଯେପର୍ଯ୍ୟନ୍ତ ତା ରିପୋର୍ଟ ନ ଆସିଛି ସେ ପର୍ଯ୍ୟନ୍ତ ଆପଣ ଥାନା ରହିବାକୁ।
ମୁଁ ଜାଣିଛି ତମେ ନିର୍ଦ୍ଦୋଷ, ଆଉ ତମେ ଏମିତିଆ ନୀଚ କାମ କେବେ ବି କରିନଥିବ, କେବେ ବି ନୁହଁ।
କ'ଣ ହେଇଗଲା ଏସବୁ? ସବୁ କିଛି ଠିକ୍ ଥିଲା, ଆଉ ଆଜି ମୋ ପାଇଁ ତମକୁ ଏତେ ହଇରାଣ ହେବାକୁ ପଡୁଛି ନା?
ନାଇଁ ନାଇଁ ଅଭିନବ, ସେମିତି କୁହନି, ଏମିତି ମନ ଦୁଃଖ କରନି। ଇଏ ତ ଜୀବନର ଗୋଟେ ଗୋଟେ ଅଂଶ, କେବେ ସୁଖ ଆସିବ ତ କେବେ ଦୁଃଖ। ତା ଛଡ଼ା ଭଗବାନଙ୍କ ଦରବାରରେ କେବେ ବି ନିର୍ଦ୍ଦୋଷକୁ ଶାସ୍ତି ମିଳେନି। ସବୁ କିଛି ଠିକ ହେଇଯିବ।
ଅଭିନବ ମହାରଥୀ, ଅଭିନବ ମହାରଥୀ, ଅଭିନବ ମହାରଥୀ, ଅଭିନବ ମହାରଥୀ।
ହାୟ ହାୟ, ହାୟ ହାୟ, ହାୟ ହାୟ। ଆୟେଶା ମ୍ୟାଡାମକୁ ନ୍ୟାୟ ମିଳୁ, ଆୟେଶା ମ୍ୟାଡାମକୁ ନ୍ୟାୟ ମିଳୁ, ଆୟେଶା ମ୍ୟାଡାମକୁ ନ୍ୟାୟ ମିଳୁ।
କଣ ହେଇଛି? କଣ ଚାଲିଛି ଏଠି? ଏସବୁ ବନ୍ଦ କର, ବନ୍ଦ କର ଏସବୁ।
ଅଭିନବ ମହାରଥୀ, ଅଭିନବ ମହାରଥୀ, ଅଭିନବ ମହାରଥୀ,
ହାୟ ହାୟ, ହାୟ ହାୟ, ଆୟେଶା ମ୍ୟାଡାମକୁ ନ୍ୟାୟ ମିଳୁ, ଆୟେଶା ମ୍ୟାଡାମକୁ ନ୍ୟାୟ ମିଳୁ, ଆୟେଶା ମ୍ୟାଡାମକୁ ନ୍ୟାୟ ମିଳୁ, ଆୟେଶା ମ୍ୟାଡାମକୁ ନ୍ୟାୟ ମିଳୁ,
ଅଭିନବ ମହାରଥୀ।
ଆପଣମାନଙ୍କୁ ଭିତରକୁ ଆସିବାକୁ କିଏ ଦେଲା?
ଆମେ ଚାହୁଁଛୁ ଦୋଷୀକୁ ଦଣ୍ଡ ମିଳିବା ଦରକାର। ଝିଅ ବୋହୂକୁ ବଳାତ୍କାର କରି ଖସି ଯାଉଥିବା ଲୋକ ଏ ଦୁନିଆରେ କମ ନୁହନ୍ତି, କିନ୍ତୁ ଆମେ ଚାହୁଁଛୁ ଏ କେସରେ ସେମିତି ନ ହଉ।
ଆୟେଶା ମ୍ୟାଡାମକୁ ନ୍ୟାୟ ମିଳୁ, ଆୟେଶା ମ୍ୟାଡାମକୁ ନ୍ୟାୟ ମିଳୁ।
ଅଭିନବ ମହାରଥୀ, ଅଭିନବ ମହାରଥୀ, ଅଭିନବ ମହାରଥୀ,
ହାୟ ହାୟ, ହାୟ ହାୟ। ହେଇଠି ହେଇଠି ଅଭିନବ ମହାରଥୀ।
ଚାଲ ମୋ ସହିତ। ଅଭିନବ ମହାରଥୀ, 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 ତମକୁ ଦଣ୍ଡ ମିଳିବା ଦରକାର।
ହାୟ ହାୟ, ହାୟ ହାୟ, ହାୟ ହାୟ, ହାୟ ହାୟ, ହାୟ ହାୟ। ହଁ, ଦଣ୍ଡ ମିଳିବା ଦରକାର, ତମକୁ ମାଡ଼ ଦରକାର।
ଆରେ ଚାହିଁଛ କଣ? ମାର ତାକୁ।
ଦେଖନ୍ତୁ, ଶୁଣନ୍ତୁ, ମୁଁ ଏସବୁ କିଛି ବି କରିନି, ଏଇଟା ଫଲ୍ସ। ଆରେ ଶୁଣନ୍ତୁ, ମୋ କଥା ଶୁଣ।
ଆରେ ଚାହିଁଛ କଣ? ତାଙ୍କୁ ଯାଅ ଅଟକାଅ।
ଆରେ ରୁହ, ଛାଡ଼, ଛାଡ଼, ଆରେ ରୁହ, ଛାଡ଼। କଣ ହଉଛି, କଣ ହଉଛି, କଣ? ଛାଡ଼ ତାକୁ, ଛାଡ଼, ଆରେ ରୁହ।
ବହୁତ ହେଇଗଲା ଏସବୁ। ଯଦି କାହାର ସାହସ ଅଛି ତାହେଲେ ମୋ ସ୍ୱାମୀ ଦେହରେ ହାତ ଲଗେଇକି ଦେଖାଅ। କାହାରିକୁ ବି ଛାଡ଼ିବିନି ମୁଁ, କାହାରିକୁ ବି ନୁହଁ।
ଏକଥା ଜାଣି ସାରିଲା ପରେ ବି ତମେ ଆସି ଅଭିକୁ ସପୋର୍ଟ କରୁଛ? ତମେ କହୁଛ ସେ ନିର୍ଦ୍ଦୋଷ ବୋଲି?
ହଁ, ଅଭି ନିର୍ଦ୍ଦୋଷ। ମୁଁ ଯାହା କହୁଛି ଏକଦମ ଠିକ କହୁଛି।
ମୋ ପାଖରେ ସେସବୁର ପ୍ରମାଣ ଅଛି।
କି ପ୍ରମାଣ?
କାଲି ରାତିରେ ଆଇସା ତାଙ୍କ ନିଜ ଡ୍ରେସ୍ ଫାଡ଼ିଥିଲେ, ସେଇଟା ମୋ ନିଜ ଆଖିରେ ମୁଁ ଦେଖିଛି।
ସିଧା ସିଧା କୁହନ୍ତୁ ସମ୍ଭବ ବାବୁ, ଆପଣ ଏ ବାବଦରେ କ'ଣ ଜାଣୁଛନ୍ତି?
କାଲି ରାତିରେ ଆଇସା ରାସ୍ତାରେ ଯାଉଥିଲେ।
ଇଏ ତ ବହୁତ ଭଲ ଆଇଡିଆ ସମ୍ଭବ ଭାଇ। କାଲି ସକାଳେ ମୁଁ ଅଭିଙ୍କ ନାଁରେ ରେପ୍ର ଆରୋପ ଲଗେଇବି। ଆଉ ଏମିତିରେ ବି ତ ମୋ ଦେହରେ ଇଞ୍ଜୁରି ମାର୍କ ସବୁ ଅଭିଙ୍କ ପାଇଁ ହିଁ ହେଇଛି ନା। ଏବେ ଖାଲି ମୁଁ ମୋ ଡ୍ରେସକୁ ଚିରିଦେଲେ ସବୁ କାମ ହେଇଯିବ। You fraud!
ହଁ ସାର୍, ଏଇଟା ହିଁ ସତ।
କିନ୍ତୁ ସମ୍ଭବ ବାବୁ, ଯଦି ଆପଣଙ୍କ ସାମ୍ନାରେ ଏସବୁ ଘଟଣା ଘଟିଥିଲା, ତାହେଲେ ଆପଣ ପ୍ରଥମରୁ ଆମକୁ ଜଣେଇଲେନି କ'ଣ ପାଇଁ?
ପ୍ରଥମରୁ କେମିତି କହିଦେଇଥାନ୍ତି ସାର୍? ଆଜିକାଲି ଏମିତି କେସ୍ କେତେ ଆସୁଛି। ଝିଅମାନେ ପୁଅ ଉପରେ ମିଛ କେସ୍ ଲଗେଇ ଦିଅନ୍ତି, ଆଉ ବିଚରା ପୁଅମାନେ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ବର୍ଷ ବର୍ଷ ବିତେଇ ଦେଉଛନ୍ତି। ଆଉ ଏଇ କଥାକୁ ମୁଁ ପୁରା ଦେଶରେ ଲାଇଭ୍ ଏକ୍ଜାମ୍ପଲ ସେଟ୍ କରିବାକୁ ଚାହୁଁଛି। ସାର୍, ଅଭିକୁ ସମସ୍ତେ ଜାଣିଛନ୍ତି, ଆଉ ଆଜିର ଏ ଘଟଣା ପରେ ଏ ଦେଶର ସମସ୍ତେ ବି ସାବଧାନ ହେଇଯିବେ।
ମ୍ୟାଡ଼ାମ ଆଇସା, ଆଉ ଆପଣଙ୍କର କ'ଣ କହିବାର ଅଛି? ମିଷ୍ଟର ପଣ୍ଡା, ଅଭିଙ୍କ କେସ୍କୁ ସ୍କ୍ରାପ୍ କରିଦିଅ।
କିନ୍ତୁ ଗୋଟେ କଥା ତ ମୁଁ ଏ ପର୍ଯ୍ୟନ୍ତ ବୁଝିପାରିଲିନି, ଭାଇ ମୋତେ ହେଲ୍ପ।
ଆଉ ଅଭି, ଦୁର୍ଗା ତ ଉପରେ ତାଙ୍କ ରୁମ୍ରେ ରେଷ୍ଟ ନେଉଛନ୍ତି। ଅପାଙ୍କର ଦେହ ଆକ୍ଚୁଆଲି ଭଲ ନାହିଁ। ମୁଁ କ'ଣ କହିବି ତମକୁ, ମୁଁ ତାଙ୍କୁ ବାରମ୍ବାର ମନା କରୁଥିଲି ଯେ ତମେ ଯାଅନି, ହେଲେ ସେ ତମରି ମଙ୍ଗଳ ପାଇଁ ମାନସିକ କରିକି ଶିରିଡ଼ି ଚାଲି ଯାଇଛନ୍ତି।
ଆରେ ଅଭି, ତୁ କେତେବେଳେ ଆସିଲୁ? ଆରେ ହଁ, ମୁଁ ତ ଏଇ କିଛି ସମୟ ପୂର୍ବରୁ ନ୍ୟୁଜରେ ଦେଖୁଥିଲି, ସମ୍ଭବ ଯାଇକି କୁଆଡେ ତତେ ସେଠୁ ମୁକୁଳେଇକି ଆଣିଲା। ଦେଖିଲୁ ତ, ତୁ ସମ୍ଭବକୁ ଏ ଘରୁ ଧକ୍କା ଦେଇ ବାହାର କରିଦେଲୁ, ଆଉ ସେ ତୋ ପାଇଁକା କେତେ ବଡ କାମ କଲା।
ଥାଉ ଖୁଡ଼ି, ଥାଉ, ଭାଇଙ୍କର ଏତେ ପ୍ରଶଂସା କରିବା ଦରକାର ନାହିଁ। ସେ କୋଉ ଭଳିଆ ମଣିଷ ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ବିନା ସ୍ୱାର୍ଥରେ ସେ କାହାକୁ ହେଲ୍ପ କଲେଣି ନା କରିବେ। ଆଉ ମୁଁ ଏଇଟା ବି ଜାଣିଛି, ସେ ମୋତେ ଯେଉଁ ହେଲ୍ପ କରିଛନ୍ତି ଏଥିରେ ତାଙ୍କର କିଛି ନା କିଛି ସ୍ୱାର୍ଥ ଅଛି, ଆଉ ଏଇ ସ୍ୱାର୍ଥ ପୂରଣ କରିବା ପାଇଁ ହିଁ ସେ ମୋତେ ହେଲ୍ପ କରିଛନ୍ତି।
ନାଇଁ ଅଭି, ସମ୍ଭବ କରେ ଏଥିରେ କୌଣସି ସ୍ୱାର୍ଥ ନାହିଁ। ବରଂ ସେ ଯୋଉ ଯାଇ ବାଧ୍ୟ ହୋଇ ତମକୁ ଥାନାରୁ ମୁକୁଳେଇଲେ, ସେଟା କେବଳ ମୋରି ପାଇଁ।
କ'ଣ କହିଲେ ଭାଉଜ, ତମ ପାଇଁ? କିନ୍ତୁ ମୁଁ ଭାଇଙ୍କଠୁ କିଛି ହେଲ୍ପ ନେବାକୁ ଚାହୁଁନଥିଲି, ତମେ ଏସବୁ କ'ଣ ପାଇଁ କଲ? ତା ଛଡ଼ା ଭାଉଜ, ତମେ ତ ଏସବୁ ବିଷୟରେ ମୋତେ କିଛି ବି କହିନ।
ଅଭି, ସତ କଥା ହେଲା କଣ୍ଟାକୁ ନା କଣ୍ଟାରେ କାଢ଼ିବା ଦରକାର। ତା ଛଡ଼ା ତମକୁ ଯୋଉ ମିଛ କେସ୍ରେ ଆଇସା ଫସାଇଥିଲେ ନା, ସେଥିରେ ଆଇସାର ହାତ ନୁହେଁ, ବରଂ ସମ୍ଭବଙ୍କର ହାତ ଥିଲା। ସେଦିନ ପୋଲିସ ଷ୍ଟେସନରେ ମୁଁ ସେମାନଙ୍କୁ କଥାବାର୍ତ୍ତା ହେବାର ଦେଖିଥିଲି, ଆଉ ସେଇଠୁ ମୁଁ ବୁଝି ଯାଇଥିଲି ଏତେ ବଡ଼ ଗେମ୍, ଏତେ ବଡ଼ ଗେମ୍ ପ୍ଲାନ୍ ଆଇସାଙ୍କ ବୁଦ୍ଧି ନୁହେଁ, ବରଂ ତମ ଭାଇଙ୍କ ବୁଦ୍ଧି ଅଛି ଏଥିରେ, କାହିଁକି ନା ଆଇସା ଏକା ଏତେ ବଡ଼ ଗେମ୍ ତ କରିପାରିବନି, ସାହସ କରିବନି ସେ କରିବା ପାଇଁ। ଯେମିତି ବି ହଉ ଆମେ ତୁମକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିଦେଇଥାନ୍ତୁ, କିନ୍ତୁ ୟା ପାଇଁ ବହୁତ ସମୟ ଲାଗିଥାନ୍ତା। ତା ଛଡ଼ା କୋର୍ଟ କଚେରୀ କଥା ତମେ ଜାଣିଛ ଭଲ ଭାବରେ, ସବୁବେଳେ ଖାଲି କୋର୍ଟର ଚକ୍କର କାଟିବା ପାଇଁ ପଡ଼ିଥାନ୍ତା ଆମକୁ। ଦେଖ, ସେ ଯାହା ହବାର ଥିଲା ହେଇଗଲାଣି, କିନ୍ତୁ ଆରେ କୁଆଡ଼େ ନାଇଁ, କ'ଣ
ଟିକେ ଧୀରେ କଥା ହବ, ଶୁଣିଦେବେ ସିଏ।
କିଏ ଶୁଣିଦବ?
ଦୁର୍ଗା।
କଣ ହେଇଛି?
କ'ଣ ହେଇଛି?
ଝଗଡ଼ା ଫଗଡ଼ା ଲାଗିଛ ନା କଣ?
ନା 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 ନା, ମୁଁ କ'ଣ କହୁଥିଲି କି, ତମେ ତ ଜାଣିଛ ଯେ ଦୁର୍ଗା ପ୍ରେଗନେଣ୍ଟ ଅଛନ୍ତି ତ। କ'ଣ
ମୋ ଭଉଣୀ ପ୍ରେଗନେଣ୍ଟ ଅଛି ସେ କଥା ସବୁଠୁ ଆଗରୁ ମୁଁ ଜାଣିଥିଲି, ଏଥିରେ କହିବାର କ'ଣ ଅଛି?
ହଁ, ମାନେ ଭାଉଜ, କଥା କ'ଣ କି, ମୁଁ ଗୋଟେ ମ୍ୟାଗାଜିନ୍ରୁ ପଢ଼ିଥିଲି ଯେ ପ୍ରେଗନେଣ୍ଟ ସ୍ତ୍ରୀ ଲୋକମାନଙ୍କୁ କୁଆଡ଼େ ଖଟା ଖାଇବାକୁ ଭଲ ଲାଗେ ଆଉ ମସଲାଦାର ଖାଦ୍ୟ ବି। ଆଉ ଦୁର୍ଗା ତାଙ୍କ ରୁମ୍ରେ ବସିକି ଫିଲ୍ମ ଦେଖୁଛନ୍ତି, ସେ କହୁଥିଲେ ବି ତାଙ୍କୁ କ'ଣ ଭୋକ ଲାଗୁଛି ବି, ସେ ଖାଇବେ।
ରେଷ୍ଟୁରାଣ୍ଟ ଖାଇବା ନେଇ ଆସ।
ରେଷ୍ଟୁରାଣ୍ଟ? ଟାଇମ୍ ଦେଖିପାରୁଛ? ଏତେ ରାତିରେ ରେଷ୍ଟୁରାଣ୍ଟ କୋଉଠି ଖୋଲା ଥିବ ଭାଉଜ? ତ ମୁଁ ସେଇଥିପାଇଁ ଭାବିଛି ମୋ ନିଜ ହାତରେ ଖାଦ୍ୟ ବନେଇ ମୋ ୱାଇଫ୍କୁ ଖୁଆଇବି। କ'ଣ କହୁଛ? ଆଉ ଏଇଟା ବି ମୋ କର୍ତ୍ତବ୍ୟ ନା ନାଇଁ କହିଲ?
ସତରେ ମୋ ଭଉଣୀଟା ନା ବହୁତ ଲକି, ତମ ଭଳିଆ ହଜବେଣ୍ଡ ପାଇଛି।
ହଉ, ସେ କଥା ଛାଡ଼। ଆଉ ତମେ କହିଲ ଦୁର୍ଗାଙ୍କୁ କ'ଣ ଖାଇବାକୁ ଭଲ ଲାଗେ, ମୁଁ ସେଇଆ ବନେଇବି।
ଆଚ୍ଛା, ମାନେ ଏପଟେ କହୁଛ ସ୍ତ୍ରୀକୁ ଏତେ ଭଲ ପାଉଛ, ଦେଖିଲା ବେଳକୁ ସେ କ'ଣ ଭଲ ପାଏ ଖାଇବା ପାଇଁ ସେଇଟା ଜାଣିନ। ମନେ ପକାଅ ତମେ।
ଆରେ ନା ନା, ମାନେ ଦୁର୍ଗାଙ୍କୁ କ'ଣ ଖାଇବାକୁ ଭଲ ସେଇଟା ମୁଁ ଜାଣିଛି। ମୁଁ ଦୁର୍ଗାଙ୍କୁ କ'ଣ ଭଲ, ଦୁର୍ଗାଙ୍କୁ ସ୍ପାଇସି ସୁପ୍ ବହୁତ ଭଲ ଲାଗେ।
କରେକ୍ଟ। ତାହେଲେ ଠିଆ ହେଲ କାହିଁକି? ଯାଅ ତିଆରି କର। ହଁ, ସ୍ପାଇସି ସୁପ୍ ତା ପାଇଁ ତିଆରି କର।
ମୁଁ ଆକ୍ଚୁଆଲି କଥା କ'ଣ କି, ମୁଁ ଜାଣିନି ସେଟା କେମିତି କ'ଣ, ତମେ ଖାଲି କହିଦିଅ ସେଥିରେ।
ଜାଣିଥିଲି ଜାଣିଥିଲି। ସ୍ତ୍ରୀକୁ ଖାଲି ଇମ୍ପ୍ରେସ୍ କରିବ ନାଇଁ, ଆଉ ତାକୁ କ'ଣ ଭଲ ଲାଗେ କେମିତି ବନେଇବାକୁ ପଡେ ସେଇଟା ଜାଣିବ ନା? ନା, ସେମିତି ହବନି। ସ୍ତ୍ରୀକୁ ଇମ୍ପ୍ରେସ୍ କରିବାକୁ ହେଲେ ସବୁ କିଛି ମନରୁ ମନରୁ ଭାବିକି କରିବାକୁ ପଡିବ। ହଁ, ଏତିକି ବୁଝିବାକୁ ପଡିବ ତମକୁ। ତମେ କର, ନିଜେ ତିଆରି କର, ବରଂ ଭୁଲ ଭାଲ ହେଲେ ମୁଁ ଏଇଠି ଅଛି, ମୁଁ ହେଲ୍ପ କରିବି, ତମେ କିନ୍ତୁ ତମେ ନିଜେ କର।
ତମେ ଖାଲି କହିଦିଅ ସେଥିରେ କ'ଣ କ'ଣ ପଡ଼ିବ, ମୁଁ ବନେଇଦେବି। ତମେ ମୋତେ ଟିକେ ଗାଇଡ଼ କରିବ।
ଯାଅ ଯାଅ, ବାଉଲଟା ଆଣ, ବାଉଲଟା ଆଣ, ଯାଅ।
ଯାହା ହବ ହବ, ଆଉ ମୁଁ ଆଉ କ'ଣ କହିବି? ଆଉ
ଭଲ ହବ, ଭଲ ହବ। ଗୁଡ୍। ଟମାଟର।
ଟମାଟୋ ଫ୍ରିଜରେ ଥିବ।
ମୋ ନାଁ ଇନ୍ଦ୍ରଜିତ ମହାରଥୀ। ଆଜି ପର୍ଯ୍ୟନ୍ତ ଏମିତି କୌଣସି ହାଜତ କି ଜେଲ ନାହିଁ ଯିଏ ଇନ୍ଦ୍ରଜିତ ମହାରଥୀକୁ ବନ୍ଦୀ କରିକି ରଖିପାରିବ। କିନ୍ତୁ ମତେ ବନ୍ଦୀ କରେଇବାର ସାହସ କରି ତୁ ବହୁତ ବଡ଼ ଭୁଲ କରିଛୁ ଦୁର୍ଗା। ମନେ ମନେ ତୁ ଖୁସି ହଉଥିବୁ ଯେ ଏ ଖେଳରେ ତୁ ଜିତିଗଲୁ, କିନ୍ତୁ ତତେ ହୁଏତ ଜଣା ନାହିଁ ଏଇଠୁ ତ ଅସଲ ଖେଳର ଆରମ୍ଭ ହେଲା।
ଆରେ, ହଠାତ୍ ଲାଇନ୍ କଟିଗଲା। ଆରେ, ତାର କିଏ କାଟିଲା? ହଁ, ଏ କିଏ ଜାଣିଶୁଣି ତାର କାଟିଛି।
ଶୀଘ୍ର ଚାଲ ଯିବା, ଲକଅପ୍ ଚେକ୍ କରିବା।
ଚାଲ ଚାଲ।
ଆରେ, ଆସାମୀ କୁଆଡ଼େ ଗଲା? ଚାଲ ଚାଲ, ସାର୍ଙ୍କୁ କହିବା ଚାଲ।
କ'ଣ ହେଲା? ଲାଇନ୍ କାହିଁ କଟିଗଲା ସେ ବିଷୟରେ ଜାଣିଲ?
ନାଇଁ ସାର୍, କିଛି ଖବର ମିଳିଲାନି।
ସାର୍, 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 ଆସାମୀ ସେଠି ନାହିଁ ସାର୍।
କ'ଣ ହେଲା? ଆସାମୀ? କୋଉ ଆସାମୀ?
Sir, MLA Indrajit Maharathi sir.
What? Indrajit Maharathi ନାହାନ୍ତି? ଆଉ ମତେ ଏମିତି ଅନେଇଛ କ'ଣ ପାଇଁ? ଆରେ ଚାଲ, ଏଇ ପାଖାପାଖି କୋଉଠି ଖୋଜ। ସହର ସାରା ନାକାବନ୍ଦୀ କରିଦବ, ଚାରିଆଡ଼େ ନଜର ରଖିବ ଯେମିତି ସେ ଖସି ନଯାଏ। ସାର୍ ବସନ୍ତୁ।
ଦୁର୍ଗା କୁଆଡ଼େ ଗଲେ? ସେ ମୋ ପାଖରେ ତ ଶୋଇଥିଲେ, କୁଆଡ଼େ ଗଲେ ସେ? ସେ 5:30 ହେଲାଣି।
ସାର୍, ସେ ରୁମ୍ ଭିତରେ କେହି ନାହାନ୍ତି।
ଦେଖିଲେ ନା ସାର୍, ମୁଁ କହୁଥିଲି ନା ତା ଭିତରେ କେହି ନାହାନ୍ତି, ଆପଣ ମୋ କଥା ବିଶ୍ୱାସ କରୁନଥିଲେ।
ଠିକ ଅଛି, ଏବେ ତ ଆମେ ଏଇଠୁ ଚାଲି ଯାଉଛୁ। ଇନ୍ଦ୍ରଜିତ ମହାରଥୀକି କେବେ ଲୁଚିବାକୁ ଚେଷ୍ଟା କରିବେନି, ନହେଲେ ତାଙ୍କ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଭିତରକୁ ଯିବାକୁ ପଡ଼ିବ। ଚାଲ।
ଆରେ ବାହାରେ ପୋଲିସ ଛାନଭିନ କରୁଛି, ସେମାନଙ୍କୁ ଦେଖି କଣ ତୁ କିଛି ବୁଝିପାରିଲୁନି? ସେଇମାନେ ତ ଏଠିକି ଆସିକି ଏକଥା କହିଲେ। ସମ୍ଭବ କିଏ ଜାଣୁ କି ନ ଜାଣୁ, କିନ୍ତୁ ମୁଁ ଏକଥା ଜାଣିଛି ଯେ ଭାଇ ଜେଲରୁ ଫେରାର ହେଇକି କୋଉଠି ଅଛନ୍ତି ସେ କଥା ତୁ ଜାଣିଛୁ। ତାହେଲେ ମତେ କହ, ଭାଇ ଫେରାର ହେଇକି କୋଉଠି ଅଛନ୍ତି?
ଖୁଡ଼ି, ତମେ କ'ଣ କହୁଛ? ବାବା ଫେରାର ହେଇକି ଜେଲରୁ କୁଆଡ଼େ ଯାଇଛନ୍ତି ସେଟା ମୁଁ କେମିତି ଜାଣିବି?
ଭାଇ ଫେରାର ହେଇକି କୁଆଡେ ଗଲେ ସେ କଥା ପୁଣି ତୁ ଜାଣିନୁ? ଏକଥା ହେଇପାରିବନି। ହଁ, ତୁ ଜାଣିଛୁ, ହେଲେ ମତେ କହିବାର ଅସୁବିଧା କଣ? ମତେ ତ କହିପାରିବୁ।
ଖୁଡ଼ି ପ୍ଲିଜ, ତମେ ତମ ବାଟରେ ଯାଅ, ମତେ ମୋ କାମ କରିବାକୁ ଦିଅ।
ସମ୍ଭବ, ମତେ କହିକି ତ ଯା।
ଅଭି, ଆମେ ଖୁସି ଖବରଟା ତ କେତେବେଳୁ ପାଇସାରିଛୁ। ପ୍ରେଗନେନ୍ସିକୁ ନେଇକି ତ କିଛି ଖବର ନଥିବ, ତାହେଲେ ଆଉ ଗୋଟେ ଖୁସି ଖବର କଣ ସେଇଟା ତ କହ।
ଆରେ ନାଇଁ ନାଇଁ, ସେଇ ପ୍ରେଗନେନ୍ସି ନ୍ୟୁଜ୍ ହିଁ କଥା କହୁଛି ମୁଁ।
ତ ତା ଦେହରେ ଏଥିରେ ନୂଆ ରହିଲା କଣ?
ଆଉ ହୋ, ନୂଆ କଥା ହେଲା ଏଇଆ ଯେ ଆମେ ସମସ୍ତେ ଭାବୁଥିଲୁ ଯେ ଦୁର୍ଗାଙ୍କର ମାନେ ଆମର ଗୋଟିଏ ଛୁଆ ହବ, କିନ୍ତୁ ହସ୍ପିଟାଲରେ ସୋନୋଗ୍ରାଫି ହେବା ପରେ ଜଣା ପଡିଲା ଯେ ଗୋଟିଏ ନୁହେଁ ଦୁଇ ଦୁଇଟି ଛୁଆ ହବ। ମାନେ ଟ୍ୱିନ୍ସ ଦିଟା। ତେଣୁ ଖୁଡି, ମୁଁ ଗୋଟିଏ ଛୁଆ ନୁହେଁ ଦୁଇ ଦୁଇଟା ଛୁଆର ବାପା ହେବାକୁ ଯାଉଛି। ମାନେ ଗୋଟିଏ ଖୁସି ନୁହେଁ, ଡବଲ ଡବଲ ଖୁସି।
ଯା ହଉ, ବହୁତ ଭଲ କଥା, ଏ ଘରକୁ ଦି ଦିଟା ଛୁଆ ଆସୁଛନ୍ତି। ଅପା ତ ଏକଥା ଶୁଣିଲେ ବହୁତ ଖୁସି ହେଇଯିବେ। ଆଚ୍ଛା, ତା ଛଡା ଅଭି, ଏତେ ବଡ ଖୁସି ମାହୋଲରେ ଦୁର୍ଗା କୁଆଡେ ଗଲେ? ତାଙ୍କୁ ତ ମୁଁ କୋଉଠି ଦେଖୁନି।
ଜିଦି, ଏତେ ଜିଦଖୋର, ମୁଁ କଣ କହିବି? କହିଲା ମୁଁ ଏକଲା ଯିବି ମନ୍ଦିରକୁ। ମୁଁ କହୁଛି ମୁଁ ତୋ ସାଙ୍ଗରେ ରହୁଛି, ଏ ସମୟରେ ମନ୍ଦିରରେ ମୁଁ ତୋ ସାଙ୍ଗରେ ରହିବା ଦରକାର। ନା ନା ନା, ମୁଁ ଏକଲା ଯିବି ମନ୍ଦିର।
ଆଚ୍ଛା, ତମେ ଦି ଜଣ ତାକୁ ସାଙ୍ଗରେ ନେଇକି ଆସିବାର ଥିଲା ନା, ତାକୁ ଏକୁଟିଆ କାହିଁକି ଛାଡି ଦେଇକି ଆସିଲ?
ସେଇ କଥା ପୁରା ଖୁଡି, ଆମେ ଦି ଜଣ ତାକୁ କେତେ ବୁଝେଇଛୁ, ତୁ ବୁଝିଲେ ନା, ବୁଝିଲା ହିଁ ନାହିଁ। ତା ଛଡା ଅଭିବାବୁ ଆମର ପ୍ରଥମ ଥର ପାଇଁ ବାପ ହେବା ପାଇଁ ଯାଉଛନ୍ତି ନା, ତା ବି ଦି ଦିଟା ଛୁଆର ବାପ, ସେଥିପାଇଁ ଖୁସି ସମ୍ଭାଳିଲେ ତ।
ହେଲେ ଏବେ ଏତେ ଆଉ ଟେନସନ କଣ ପାଇଁ? ଘରେ ଏବେ ଦି ଦିଟା ନୂଆ ଅତିଥି ଆସିବେ, ସେଇ ଖୁସିରେ ତ ଖୁସି ହଉ।
ଏ ଚୁମକି, ଆମ ଘରକୁ ପୁରା ଦି ଦିଟା କୁନି ବାବୁ ଆସୁଛନ୍ତି, ସେଇ ଖୁସିରେ ହେଇଯାଉ, ଆଉ ଡେରି କାହିଁକି? ଟୁ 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 ଟୁ, ଟୁଡୁ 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 ଟୁ ଟୁ, ଟୁଡୁ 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 ଟୁ ଟୁ।
କ'ଣ ହେଇଛି?
ଆରେ ତା ଭିତରେ ବିଲେଇ ନା କଣ ପଶି ବୋବଉଛି ତା ଭିତରୁ, ଧ୍ୱଂସ କରିଦବ ସବୁ। ଖୋଲିଲ।
ଠିକ ଅଛି, ତମମାନେ ଜମା ଚିନ୍ତା କରନି, ତମମାନେ ଯାଅ, ମୁଁ ଦେଖୁଛି। ତମମାନେ ଏମିତି ହଠାତ୍ ଖୋଲିଦବ, ବିଲେଇ ଡେଇଁ ପଡ଼ିବ। ତମେ ଯାଅ।
ହଉ ଠିକ ଅଛି, ତମେ ନଟୁ ଆଉ ଚୁମକିକୁ ଡାକିକିନା ସେ ବିଲେଇକୁ କାଢ। କାଢିବ ବିଲେଇ ନା ସବୁ ଧ୍ୱଂସ କରିଦବ ତା ଭିତରେ ଯାହା ବି ଥିବ।
ଜମା ଚିନ୍ତା କର, ମୁଁ ଯାଉଛି, ତମେ ଯାଅ।
କିନ୍ତୁ ଭାଉଜ, ମୁଁ ତ ସେ କଥା ଚିନ୍ତା ହିଁ କରିନି। ମାନେ ଟ୍ୱିନ୍ସ କଥା ଶୁଣିକି ମୁଁ ଏତେ ଖୁସି ଯେ ସେ କଥାକୁ ମୁଁ ଏପର୍ଯ୍ୟନ୍ତ ବିଶ୍ୱାସ ହିଁ କରିପାରୁନି। ଆଉ ତମେ କ'ଣ କହୁଛ ମୁଁ ନାଁ ଦେବି?
ହଁ ଯେ ଅଭି, ହେଲେ ଆଗ ପୁଅ ହବ, ମାନେ ପୁଅ ହବ କି ଝିଅ ହବ ଆମେ କେମିତି ଜାଣିବା?
ମୁଁ ତ କହୁଛି ଅଭିର ଦିଟା ପୁଅ ହିଁ ହବ, ଜଣଙ୍କ ନାଁ ସଚିନ ଆଉ ଜଣଙ୍କ ନାଁ କଣ ତ ଧୋନି।
ଧୋନି। ହଁ, ଧୋନି, ବିରାଟ ଧୋନି।
ବିରାଟ, ଜଣଙ୍କ ନାଁ ଧୋନି ଆଉ ଜଣଙ୍କ ନାଁ ବିରାଟ।
ହଁ, ବିରାଟ ପାଇଲା ମନକୁ।
ଆଉ ସେମିତି ଆଜିକାଲି ତ କ୍ରିକେଟ ବହୁତ ଚାଲିଛି ନା, ଏଇ ଦିଟା ନାଁ ଦେଇଦେଲେ ଅଭିର ପୁଅଙ୍କ ନାଁ, ତ ସେମାନେ ବି ବହୁତ ଫେମସ ହେଇଯିବେ।
ହଁ ହଁ, କଣ?
ଆରେ ତମେ କେମିତି ଜାଣିଲ ସେଟା ପୁଅ ହବ ବୋଲି?
Right point point.
ଏମିତି ବି ହେଇପାରେ ମୋର ଆଉ ଦୁର୍ଗା ଭଳିଆ ଦି ଭଉଣୀ, ମାନେ ଝିଅ ହେଇପାରନ୍ତି ଦି ଜଣ।
ବାସ୍।
ତା ଛଡା ମାନେ ଇଣ୍ଡିଆର ନା ଏଇଟା ମତେ ଜମା ଭଲ ଲାଗେନି। ଛୁଆ ନାଁ ଶୁଣିଲା ମାନେ ଲୋକମାନଙ୍କ ମନରେ ଖାଲି ପୁଅ ହବ। ତା ମାନେ କଣ ପୁଅମାନଙ୍କୁ ତମେ ସବୁ ବେଶୀ ଭଲ ପାଅ, ରାଇଟ୍? ଯଦି ହଉ ହଉ ଝିଅ ହେଇଗଲା ତାହେଲେ ହଁ ଠିକ ଅଛି, ପାଳି ନବା। ଆଉ ଦେଖ, ଭୁଲି ଯାଅନି କିନ୍ତୁ, ହଁ, ପୁଅମାନଙ୍କ ଠାରୁ ଝିଅମାନେ ଏବେ କିଛି ବି କୌଣସି ବି ଗୁଣରେ କମ ନୁହନ୍ତି। କୋଉଠି କୋଉଠି ପହଞ୍ଚିଲେଣି ଝିଅମାନେ, ଚାନ୍ଦରେ ପହଞ୍ଚିଲେଣି ଯାଇକି। ନା କଣ କହୁଛ ଖୁଡି?
ଆରେ ଆମେ ଅନ୍ୟ କଥା କାହିଁ ଚିନ୍ତା କରିବା? ତମେ ଏଇ ଦି ଭଉଣୀଙ୍କ କଥା ଦେଖ, ଭାଉଜ ଆଉ ଦୁର୍ଗା, ସେମାନେ ଦି ଜଣ କେତେ ଭଲ ଆଉ କେତେ ଚାଲାକ।
ହଁ, ଏବେ ତମ କଥାରେ ମୁଁ ଅଗ୍ରି କରୁଛି ଅଭି। ତା ଛଡା ଆମେ ଏବେଠୁ କାହିଁକି ନାଁ ଦବା? ମାନେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏବେଠୁ ନାଁ ବାଛିବାଟା କିଛି ଦରକାର ନାହିଁ। ବରଂ ମୁଁ କହିବି ଏଇଆ ଯେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ସେମାନଙ୍କର କର୍ମ ହିଁ ତାଙ୍କର ନାଁ କରିବ।
କରେକ୍ଟ।
ତାଳି।
ସେଥିପାଇଁ ସେ ବି ତୋତେ କ୍ଷମା ମାଗିବାକୁ ଚାହୁଁଥିଲା। କାଳେ ଫ୍ରଷ୍ଟ୍ରେସନରେ କିଛି ଭୁଲ ଡିସିସନ ନେଇଯିବ, ସେଇଥିପାଇଁ ତାଙ୍କ ପାଖକୁ ଯାଇଥିଲି ତାଙ୍କୁ ବୁଝେଇବାକୁ। ଇନ୍ସପେକ୍ଟର, ଆପଣଙ୍କର ଯାହା ଜାଣିବାର ଥିଲା ମୁଁ ଜଣେଇ ସାରିଛି। ଆଉ କିଛି ପଚାରିବେ?
ବର୍ତ୍ତମାନ ପାଇଁ ତ ଆଉ କିଛି ପଚାରିବାର ନାହିଁ, କିନ୍ତୁ ଦରକାର ପଡ଼ିଲେ ମୁଁ ପୁଣି ଥରେ ଆପଣଙ୍କୁ ଦେଖା କରିବା ପାଇଁ ଆସିପାରେ। ସେ ସମୟରେ ଆପଣ ନିଶ୍ଚୟ ମୋତେ କୋଅପରେଟ୍ କରିବେ। ମୁଁ ଆସୁଛି।
ମୋତେ ଲାଗୁଛି ସମ୍ଭବ ପୋଲିସକୁ ବୋଧେ ମିଛ କହିଲେ। ଇନ୍ଦ୍ରଜିତ ମହାରଥୀକୁ ଫେରାର କରି ତାକୁ ଲୁଚେଇ ରଖିବା ପଛରେ ୟାଙ୍କର ନିଶ୍ଚୟ କିଛି ନା କିଛି ହାତ ଅଛି। ନାଇଁ ସୁତି।
ବୁଲ, ଏପଟକୁ ବୁଲ। ଇଆଡ଼େ କୁଆଡ଼େ? ତମେ ମୋ ପଛ ପଛ କୁଆଡ଼େ ଆସୁଛ? ତମେ ମୋ ପିଛା କରୁନ ତ?
ପିଛା? ମୁଁ କାହିଁକି ତମ ପିଛା କରିବି ଯେ? ମୁଁ ଏମିତି ଆସିଥିଲି ଆଉ କ'ଣ।
ତାହେଲେ ତମର ଏଠି କାମ କ'ଣ? ହଁ,
ମୁଁ ବି ଠିକ୍ ସେଇ କ୍ୱେଶ୍ଚନ୍ ପଚାରି ପାରିବି ନା? ତମେ ଏଠି କ'ଣ କରୁଛ? ନା, ଏଠି ତମର କି କାମ? କିଏ ଅଛି ଏଠି? ଏଠି ତ କିଏ ଅଛି?
ଆଜି ଟିକେ ଅନିଜି ଲାଗୁଛି, ସେଥିପାଇଁ ମୁଁ ୱାକ୍ କରୁଛି କରିଡରରେ। ତମକୁ ଅନିଜି ଲାଗୁଛି? ୱାକ୍ କର, ଜମ୍ପ ଜମ୍ପ, ଆରେ ଜମ୍ପ କର, ମୋ ପଛେ ପଛେ ୱାକ୍ କର।
କୁହ, ରାଜି? ଯଦି ରାଜି ତାହେଲେ ତମକୁ କ୍ଷମା ମିଳିଯିବ।
ଅଭି, ଅଭି, ଏସବୁ କିଛି ବି ଦରକାର ନାହିଁ, ପ୍ଲିଜ ଷ୍ଟପ୍ ଇଟ୍ ନା।
ଦରକାର ଅଛି ଖୁଡ଼ି, ଦରକାର ଅଛି। ତମକୁ କ'ଣ ଲାଗୁଛି ଏସବୁ କଥା ରାଜି ହେଇଯିବେ? ଏ ଯାହା କିଛି କହୁଛନ୍ତି ମିଛ କହୁଛନ୍ତି, ନାଟକ କରୁଛନ୍ତି ଖୁଡ଼ି। ଏବେ ଜଣା ପଡ଼ିଯିବ ଯେ ପ୍ରକୃତରେ ସେ ଏଠିକି କ୍ଷମା ମାଗିବା ପାଇଁ ଆସିଛନ୍ତି ନା ନାଟକ କରୁଛନ୍ତି। କ'ଣ ରାଜି? ତମେ ଏଠି ଚାକରାଣୀ ଭଳିଆ ରହି ସମସ୍ତଙ୍କ ସେବା କରିବ ତ? ଯଦି ତମେ ମୋ କଥାରେ ରାଜି, ମାନେ ତମେ ଏ ଘରେ ଚାକରାଣୀ ଭଳିଆ ରହିବ, ସମସ୍ତଙ୍କର ସେବା କରିବ, ତାହେଲେ ଠିକ ଅଛି, ସାଙ୍ଗେ ସାଙ୍ଗେ ମୁଁ କ୍ଷମା କରିଦେବି। ଆରେ ଚୁପି କାହିଁ ଛିଡ଼ା ହେଲ? କୁହ, ରାଜି?
ଠିକ ଅଛି, ମୁଁ ତମ କଥାରେ ରାଜି।
ଦେଖ ଦୁର୍ଗା, ତମେ ଏବେ ସାୱାର ପାଇଁ ଯାଉଛ ଠିକ ଅଛି, କିନ୍ତୁ ଆସିଲା ବେଳେ ପାଦ ପୋଛିକି ଆସିବ, ମନେ ରହିଲା କି ନାହିଁ? ଆଉ ଶୁଣ, ଓଦା ପାଦରେ ଫ୍ଲୋରରେ ଚାଲିବନି। ଆଉ ହଁ, ମୁଁ ପାର୍ଟି ଆଟେଣ୍ଡ କରିବାକୁ ଯାଉଛି, ଆସିଲା ବେଳେ ଟିକେ ଟାଇମ୍ ଲାଗିଯାଇପାରେ। ଓକେ, ଚାଲ, ମୁଁ ଚାଲିଲି, ବାଏ, ଗୁଡ୍ ନାଇଟ୍।
ଅଭି, ତୁ ପାର୍ଟି ଆଟେଣ୍ଡ କରିବାକୁ ବାହାରକୁ ଯାଉଛୁ, ଫେରିଲା ବେଳକୁ ଟାଇମ୍ ଲାଗିବ। ଦୁର୍ଗାକୁ ମାରିବା ପାଇଁ ଏହାଠୁ ବଢିଆ ସୁଯୋଗ ମୋ ପାଖରେ ଆଉ କିଛି ନାହିଁ। ବାସ୍ ଦୁର୍ଗା, ଆଜି ରାତି ହବ ତୋ ଜୀବନର ଶେଷ ରାତି। ତୁ ୱାସରୁମ୍ ଭିତରୁ ବାହାରକୁ ଆସିବା ମାତ୍ରେ ଏଇ ରାମପୁରୀ ଛୁରୀରେ ତୋର ରାମ ନାମ ସତ୍ୟ ହେ ହବ।
କୁହ କୁହ, କହୁନ। ମାଲିକିଆଣୀ ମାଲିକିଆଣୀ ଭଳି ବସିବନି ଆଉ କଣ ଚାକରାଣୀ ଭଳି ବସିବ? ଏଇଆ କହିବାକୁ ଚାହୁଁଥିଲୁ ତ? କହୁନୁ, କହ। ହେଲେ ଆଇସା, ତୁ ତ କାଲି ଏଇ ଘରେ ଏଇ କଣ୍ଡିସନରେ ଥିଲୁ ନା କି ଏ ଘରର ଚାକେରାଣୀ ହେଇ ରହିବୁ ବୋଲି? ତାହେଲେ ଏମିତି ଗୋଡ଼ ଉପରେ ଗୋଡ଼ ପକେଇକି କାହିଁକି ବସିଛୁ? ତତେ ତ ଏବେ ପୁରା ଏ ଘରର ସବୁ କାମ କରିବାକୁ ପଡିବ, ମାନେ ଚାକେରାଣୀ ହେଇକି ରହିବୁ ବୋଲି କହିଥିଲୁ ନା କାଲି? କଣ୍ଡିସନ ଏଇଆ କରିଥିଲୁ ନା କି? ଯା କାମ କର।
ମୁଁ ଏ ଘରର କାମ କରେ କି ନ କରେ ଆପଣଙ୍କର କଣ ଯାଇ ଆସୁଛି?
ଏ ଚୁପ୍ କର, ଆଉ ଏ ଆଟିଟ୍ୟୁଡ ମତେ ତୁ ଦେଖାନି। ତୁ ଏ ଘରର ଚାକେରାଣୀ, ଆଉ ମୁଁ ଯାହା କହୁଛି ଏବେ ତୁ ସେଇଆ କର। ନହେଲେ ତୁ ଯଦି ମୋ କଥା ନ ମାନିବୁ, ମୁଁ ତୋ ନାଁରେ ଯାଇକି ସବୁ କଥା ଅଭିକୁ କହିଦେବି, ହେଲା? ଯା ଯା, ଜଲ୍ଦି ଯାଇକି ମୋ ପାଇଁ ଗୋଟେ କଡ଼କ ଚା ବନେଇକି ଆଣ, ହେଲା?
ଆରାମ ଆରାମ ସେ, ଆରାମ ସେ, ଆରାମ ସେ।
ଭୂତ ଭୂତ କାଇଁ ରେ?
ମୁଁ ଭୂତ ଦେଖିଲି। ଆମ ଘରେ ନୁହଁ, ମଣିଷମାନଙ୍କ ସାଙ୍ଗରେ ଭୂତ ବି ରହିଲେଣି।
ଭୂତ?
ହଁ ସ୍ତୁତି, ମୁଁ ମିଛ କହୁନି, ଆମ ଘରେ ଭୂତ ଅଛନ୍ତି। ଅପା, ମୁଁ ନିଜ ଆଖିରେ ଦେଖିଛି, ଏମିତି ସାଇଁକିନା ପଳେଇଲା ପରେ। ଅପା, ଆମ ଘରେ ସତରେ ଭୂତ ଅଛି।
ଖୁଡ଼ି, ସେମିତି କିଛି ବି ନାହିଁ। ତମେ ଦେଖିନ ବୋଧେ, ତଳେ ପୋଲିସ କେତେ ଟାଇଟ୍ ସିକ୍ୟୁରିଟି ଲଗେଇଛି। ଭୂତ ତ ଭୂତ, ମଶା ବି ପଶି ପାରିବନି।
ସ୍ତୁତି, ମୁଁ ତୋତେ ସତ କହୁଛି, ମୋ ଉପରେ ବିଶ୍ୱାସ କର, ଭୂତ ଅଛି। ମୋ କଥାକୁ ବିଶ୍ୱାସ କରେ।
ହେ ହେ, ତମ ପଛରେ କିଏ ଗୋଟେ ଛିଡା ହେଇଛି।
ଖୁଡ଼ି, କେହି ନାହାନ୍ତି। ଆଇଶା, ତମକୁ କଣ ମଜାକ ଲାଗୁଛି ଏସବୁ? ହଁ, ଯାଅ ଯାଅ ଏଠୁ, ନିଜ କାମ କର ଯାଇକି, ଯାଅ ଏଠୁ। ଖୁଡ଼ି, ସେମିତି କିଛି ବି ନାହିଁ, ତମେ ଜମା ଡରନି, ଯାଅ ତମ ରୁମକୁ ଯାଅ, ଶୋଇବ। ସମସ୍ତେ ଯାଅ ଶୋଇବା ପାଇଁ, ମା, ଆପଣ ଚାଲିଲେ।
ଲକ୍ଷ୍ମୀ, ମତେ ଲାଗୁଛି ତୁ ବୋଧେ ଭୂତ ସିନେମା ଦେଖୁଥିଲୁ, ସେଥିପାଇଁ ତତେ ଏମିତି ଲାଗୁଛି। ରାତି ବହୁତ ହେଲାଣି, ଯା ଶୋଇପଡ଼।
ଅପା, ମୁଁ ଟିଭି ଦେଖୁନଥିଲି, ମୁଁ ସତ କହୁଛି, ଏ ଘରେ ଭୂତ ଅଛି, ମୁଁ ଦେଖିଛି।
ହଁ ଯେ, କିନ୍ତୁ ଦେଖ, ଗୋଟେ ଭଲ ଇମେଜ ସହିତ ଆମେ ଗୋଟେ ନୂଆ ପାର୍ଟି ଲଞ୍ଚ କରିବା ପାଇଁ ଯାଉଛେ। ସେଥିପାଇଁ ମୁଁ ଚାହୁଁଛି ଆରେଞ୍ଜମେଣ୍ଟ ନା ସବୁ ଏକଦମ ପରଫେକ୍ଟ ହେବା ଦରକାର, ଯେମିତି ଲୋକମାନଙ୍କର ଭରସା ଓ ବିଶ୍ୱାସ ସବୁଦିନ ପାଇଁ ଆମ ଉପରେ ରହିବ, କେବେ ବି ତାଙ୍କ ଭରସା କି ବିଶ୍ୱାସ ନ ଭାଙ୍ଗୁ ଆମ ଉପରୁ। ତମେ ଗୋଟେ କାମ କର, ଆମ ପାର୍ଟି ଲଞ୍ଚର ସେଲିବ୍ରେସନକୁ ଗୋଟେ ଭଲ ଇଭେଣ୍ଟ କମ୍ପାନୀ ଦେଖି ଦେଇଦିଅ। ହଁ, ସେମାନଙ୍କ ଆରେଞ୍ଜମେଣ୍ଟ ବହୁତ ହି ଭଲ ରହେ, ଦେଖିବ ଲୋକମାନଙ୍କୁ ନା ଆଟ୍ରାକ୍ଟ ବି କରିପାରିବେ।
ଭାଉଜ, ପାର୍ଟି ଲଞ୍ଚିଂର ସବୁ ଅର୍ଗାନାଇଜେସନ ମୁଁ କରିଦେବି, ସେଥିପାଇଁ ତମେ ଟେନସନ୍ ନିଅନି, ମୋ ଉପରେ ସେ କାମ ଛାଡ଼। ଠିକ ଅଛି?
ଠିକ କହୁଛୁ, କିଛି ବି ଅସୁବିଧା ହେବନି, କାହିଁକି ନା ସେଲିବ୍ରେସନର ମ୍ୟାନେଜମେଣ୍ଟ ମୁଁ କରିବି, ତମମାନେ କେହି ଚିନ୍ତା କରନି।
ସେସବୁର କିଛି ବି ଦରକାର ନାହିଁ। ଡିଲ୍ ହିସାବରେ ତମେ କେବଳ ଘରେ ରହିବାର ଥିଲା, ଅଧିକା କଥାରେ ମୁଣ୍ଡ ପୁରାଉନି, ସେସବୁ କାମ ମୁଁ କରିବି।
ଅଭି, ତୁ ବୋଧେ ଭୁଲି ଯାଉଛୁ, ମୁଁ ବି ଏଥିରେ ଗୋଟେ ପାର୍ଟନର ଅଛି, କା ଅଣ୍ଡରରେ କାମ କରିବାକୁ ଆସିନି।
ଦେଖ, ତମେ ସବୁବେଳେ ଏମିତି ଝଗଡ଼ା କରନି, ଟିକେ ଶାନ୍ତି ରୁହ। ଏମିତିରେ ବି କାଲି ରାତିରେ ନା ଦୁର୍ଗା ଆଉ ମୋର ମିଶିକି ଆରେଞ୍ଜମେଣ୍ଟର ଅଧା କାମ ସାରି ଦେଇଛୁ। ଗେଷ୍ଟ କିଏ କିଏ ଆସିବେ ସବୁ ଲିଷ୍ଟ ଆମେ ଦି ଜଣ ମିଶିକି କରିଛୁ, ଆଉ ଲିଷ୍ଟ ସବୁ ଦୁର୍ଗା ପାଖରେ ଅଛି।
ତାମାନେ କ'ଣ ସମ୍ଭବ ଭାଇ ତାଙ୍କର କେହି ବି ଗେଷ୍ଟକୁ ଡାକିପାରିବେନି?
ଓ ହ୍ୟାଲୋ, ତମକୁ ଏତେ କଥାରେ ମୁଣ୍ଡ ପୁରେଇବା ପାଇଁ କିଏ କହୁଛି? ତମକୁ କ'ଣ କୁହାଯାଇଥିଲା? ଏ ଘରେ ଯେତିକି ମେମ୍ବର ଅଛନ୍ତି ତାଙ୍କ ସେବା କରିବ ଆଉ ଘର ସଫାସଫି କରିବ। ଏସବୁ କଥାରେ କ'ଣ ପାଇଁ ମୁଣ୍ଡ ପୁରଉଛ? ସେ ଖାଇବା ବନେଇ ସାରିବା ପରେ ଶୀଘ୍ର ଉପରକୁ ଯାଅ, ମୋ ରୁମ୍ ସଫାସଫି କରିବ। ଦୁର୍ଗା ଯାଇଛନ୍ତି ୟୋଗା କ୍ଲାସ୍, ଆସିବା ପରେ ଯେମିତି ସେ ରୁମ୍ ସଫାସଫି ହେଇଯାଇଥିବ। ଜଲ୍ଦି ଯାଅ।
ଦେଖ, ଆମ ନୂଆ ପାର୍ଟିକୁ ଫଣ୍ଡ କରିବା ପାଇଁ ଗୋଟେ ବିଜନେସମ୍ୟାନ୍ ଆସୁଛନ୍ତି, ସେଥିପାଇଁ ମୁଁ ଚାହୁଁଛି ତମେମାନେ ସମସ୍ତେ ଏଠି ପ୍ରେଜେଣ୍ଟ ରହିବା ଦରକାର, ବୁଝିଲ? ପ୍ଲିଜ ନୋ।